लाल है, लाल तो तेरे गाल है, हीरोइन की जैसी चाल है, एक बार पीछे मुड़ के देख, तेरा आशिक का क्या हाल है। ଭାଉଜ! ଏ ଭାଉଜ, ଭାଉଜ!
କଣ?
କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
ହଁ, ହେଇଯାଇଛି।
ତାହା ତ ତମର ପୁରା ରଜ।
ମାନେ?
ଆଉ କଣ, ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ମାସକୁ 6-7 ପାର୍ଲର ଯାଇକି ସଜାବାଜ ହେଇକି ବୁଲିଲେ।
ହେଲେ ବଲମେ, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଦୁଃଖ? କୋଉଠି ଦୁଃଖ ରହିଛି?
ଦୁଃଖଟା ମାନେ ଏଇଠି।
କାଇଁ?
ଆରେ, ଏଇଠି କଣ ପଡିଥାନ୍ତା ନା କଣ?
ଆଉ କୋଉଠି?
ଭିତରେ।
ଓ।
ଗୋପୀ ସିନା ଚାକିରି କରିଗଲେ। ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
ଏଇ ଗୋଟେ ଦୁଃଖ? ଗୋଟେ କାମ କର, ତମେ ସେ ବୁଢା ବୁଢୀ କହିଦିଅ, ଏମିତି ଯଦି ନେକ୍ସଟ ଟାଇମ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦିଅ। ଏଇ, ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେ ବୁଢା ବୁଢୀକି କଷ୍ଟ ଦିଅ।
ରାଇଟ୍। ବାଲ୍ମି, ଏଥର ତ ଭିତରକୁ ଚାଲ।
ଏ ଭାଉଜ, ଭାଉଜ!
କଣ?
ଭାଇ କଣ ଘରେ ଅଛି?
ହଁ, ଅଛନ୍ତି।
ଏ ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ ବିଡ଼ା ନେବି ନା କଣ, ଆଁ? ଏ ଭାଉଜ, ଭାଉଜ।
କଣ?
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ପାଟିବାକୁ ପାଉଛି, ମୁଁ କଣ ତାକୁ ରୋକିବି?
ନାଇଁ, ବାଲ୍ମି, ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ।
କହିବି। ତମେ କାହାରି କହିବନି?
କାହିଁକି କହିବି?
ନା, ଥାଉ, ମତେ ଭାରି ଲାଜ ଲାଗୁଛି।
ଆରେ, ଭାଉଜ ଆଗରେ ପୁଣି ଲାଜ? କୁହ ନା।
କହିବି ତ, କହିବି।
କୁହ, କୁହ।
I love you. ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରି ବି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନ।
କହିବି?
କହୁନ, ଆଉ ଧେଡ଼।
ସତରେ?
ହଁ।
I love you, Balmi. I love you so much. Balmi, ମୁଁ ଗୋପୀଙ୍କୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ, ବାଲ୍ମି।
ଏ ଭାଉଜ, ମୁଁ ସେ ସୀତାକୁ ଲଭ୍ ମ୍ୟାରେଜ କଲେ କଣ ହବ? ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋର ପିଲା।
ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ଗୋପୀକୁ ମୁଁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀ ସହିତ ତମର ଆଉ କେବେ ବି ଦେଖା ହବନି।
ଚୁପ୍ ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ। ଖାଲି ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ, କେବଳ ପ୍ରଳୟ।
କୁହନ୍ତୁ, ଏବେ ଆପଣ କଣ କରିବେ?
କୁହନ୍ତୁ, କୁହନ୍ତୁ, କଣ କରିବେ?
ଆରେ କୁହନ୍ତୁ, ଏବେ ଆପଣ କଣ କରିବେ?
ମଦୁଆ ମାନେ ବଡ଼ ପାଟିରେ କଥା କହନ୍ତି, ଆଉ ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଏ ଆନନ୍ଦ ଦାସ ଏମିତି ଗୋଟେ ମଦୁଆ ଯେ ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଆରେ ପୁଅଟା ମୋର ପରଦେଶୀ, ଘର ଛାଡ଼ି କୁଆଡ଼େ ଚାଲିଯିବ, ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା ଖାଲି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଥିବି, ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ ଶାସ୍ତି ଦିଅ ପ୍ରଭୁ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
କଣ ହେଇଛି? ତମ ସାଙ୍ଗରେ କଥା ହଉନ, ମୋ କଥାର ଉତ୍ତର ଦଉନ, ଏମିତି କଣ ରିଲେସନକୁ କିଏ ଏଣ୍ଡ କରେ?
କେବଳ ମୋ ଭାଉଜଙ୍କ ପାଇଁ। ମୁଁ ବୁଝିପାରୁନି, ଏତେ ବୁଝିଲା ପରେ ବି ତମେ କାହିଁକି ଏସବୁ ବନ୍ଦ କରିଦଉନ?
ଦେଖ, ମୁଁ ତମକୁ ସବୁ କଥା କହିଚାଲିଛି, ଆଉ ସେଇ କଥାକୁ ଧରି ତମେ ମତେ ଆଭଏଡ କର। ଆଉ ମୁଁ ସତ କହୁଛି, ତମେ ମତେ ଡିଭୋର୍ସ ଦେବା ଆଗରୁ ମୁଁ ତମକୁ ଡିଭୋର୍ସ ଦେବି। ଆଉ ରହିଲା ସୀମା କଥା, ସୀମା କଷ୍ଟ ପାଉଛି, କଷ୍ଟ ପାଉଥିବ।
ତାହେଲେ ମତେ ଜୀବନରୁ ମାରିଦଉନ କାହିଁକି? ଆଉ ତମେ ଏଠି ପଚାରିବାକୁ ଆସିଛି ଅଙ୍କିତା, ମୋ ଆଖିରେ ଲୁହ ଦେଇ ତମ ସ୍ୱାମୀ କି ଖୁସି ପାଉଛନ୍ତି? ତମେ ଜାଣିଛ ଅଙ୍କିତା, ଏ ଦି ଜଣଙ୍କ ଭିତରେ ବି ଗୋଟେ ଅଘୋଷିତ ଚୁକ୍ତି ହେଇଛି। ମତେ ମାଡ଼ ମାରି ହଇରାଣ କଲେ ତମ ସ୍ୱାମୀ ତାଙ୍କୁ ମାସକୁ ମାସ ଟଙ୍କା ଦଉଛନ୍ତି। ଆଉ ୟାଙ୍କରି ନିର୍ଦ୍ଦେଶରେ ମାନବୀ ମତେ ମିଛରେ ଭଲ ପାଇ ବାହା ହେଇ ମୋ ଜୀବନଟାକୁ ସେ ନର୍କ କରିଦେଇଛନ୍ତି। ଏ ଦେଖ ଅଙ୍କିତା, ସେ ମତେ ପ୍ରତି ମୁହୂର୍ତ୍ତରେ ମାଡ଼ ମାରି ମୋ ଦେହରେ କେମିତି ଦାଗ ବସେଇ ଦେଇଛନ୍ତି। ଏ ଦେଖ। ଆମେ ଦି ଜଣ ଗୋଟିଏ ରାସ୍ତାରେ ବାଟ ଚାଲୁଛନ୍ତି ଭାଉଜ। ତମେ ଯେମିତି ମୋ ଭାଇ ପ୍ରେମରେ ଫସିଗଲ, ଠିକ ସେମିତି ମୁଁ ବି ଏ ଲୋକର ସୁନ୍ଦର ଚେହେରା ଆଉ ମିଠା ମିଠା କଥାରେ ଫସିଲି। ମୁଁ ଜାଣିନି ଆଗକୁ କଣ ହବ, କିନ୍ତୁ ଏବେଠୁ ୟାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଗୋଟିଏ ଦିନ କଥା ନ ରହିପାରୁନଥିବା ଅଙ୍କିତା ଆଜିକୁ 8 ଦିନ ହବ ମୋ ସହିତ ଧୁକୁଲ ପକେଇ ଦେଇଛି। ସୀମାର ଅଭିଶାପରେ ମୋ ଅଣନିଶ୍ୱାସ ହେଇଯାଉଛି। ହେଲେ ମୋ ଜିଦ୍ ରହିବ, ଯେ ପର୍ଯ୍ୟନ୍ତ ତୋ ବାବା ମୋ ବାବାଙ୍କୁ ଦୂରେଇ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ କାନ୍ଦିବ, କାନ୍ଦିବ ତମେ।
କେତେ ଆଉ କାନ୍ଦିବି? କାନ୍ଦି କାନ୍ଦି ମୋ ଆଖିରୁ ଲୁହ ଶୁଖିଗଲାଣି। ଗୋଟେ ଅନ୍ଧାର ଘର ଭିତରେ ମତେ ବନ୍ଦ କରି ରଖୁଛନ୍ତି।
କେବେ କାହାର ଅମଙ୍ଗଳ ଚିନ୍ତା କରିନଥିବ, କାହିଁକି ନା ମୋ ନଜରରେ ଦୁନିଆର ସବୁଠୁ ଭଲ ମଣିଷ ହଉଛି ମୋ ବୋଉ।
ମୁଁ ଠିକ ଜାଣିଥିଲି ତୁ ଏଇଠିକି ଆସିଥିବୁ ବୋଲି। ବାଟରେ ଆସିଲା ବେଳେ ଗୋଟେ ଗାଡି ବାଲା ମତେ ସାଇଡ ମାରିଲା। ମୋ ଗାଡି ପଛପଟୁ ଚକ୍ ରୋଡ କାଢି ତା ମୁଣ୍ଡକୁ ପିଟି ପିଟି ଫଟେଇ ଦେଲି। ଆଉ ଏବେ ତୋ ପାଳି। ବହୁତ କହିଲେ ଉଠୁଥିବା, ବସ୍ କହିଲେ ବସୁଥିବା ସୀମାଟା ତା ପରିସୀମା ଭୁଲିଗଲା କେମିତି?
ଆରେ, ଆପଣମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି, ହେଲେ କେହି ବି ଜଣେ ପ୍ରତିବାଦ କରୁନାହାନ୍ତି।
ତୁ ଏ ଘରର ଚାକରାଣୀ, ମାଲିକାଣୀ ସାଙ୍ଗରେ ପ୍ରତିବାଦ କରିବାକୁ ତୁ ସାହସ କରିପାରିବୁ?
ମା, ଦିନ ରାତି କାମ କଲେ ମାସ ଶେଷକୁ 12,000 ଟଙ୍କା ଦରମା ପାଉଛୁ। ପ୍ରତିବାଦ ସିନା କରିପାରିବିନି, ହେଲେ ବାବାଙ୍କୁ ମୁଁ ନେହୁରା ହେଇ କହିବି, ବାବୁ, ଆପଣ ଆଉ ସୀମା ମାଙ୍କୁ ମାଡ଼ ମାରନ୍ତୁ। ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଆଉ ସୀମା ମାଙ୍କୁ ମାଡ଼ ମାରନ୍ତୁ।
ଛାଡ଼ିଦେବି। ତାକୁ ଏଠୁ ସାଙ୍ଗରେ ନେଇକି ଯିବି। ମୁଁ ଘରେ ନଥିଲା ଭଳିଆ ପାଦ ଯେତେବେଳେ ବାହାରକୁ ଆସି ସାରିଲାଣି, ୟା ପାଦରେ ଆଜି ଠାରୁ ବେଡ଼ି ପଡ଼ିବ। ଆଉ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତାପରେ ଇଏ ବୁଝିପାରିବ, ଏ ବାଲ୍ମୀକି ବ୍ରହ୍ମ ମୁଣ୍ଡକୁ ଟିଣ କଲେ ସେ କେତେ ଫ୍ୟୁରିୟସ୍ ହେଇପାରେ। ଆବେ ଚାଲ, ଚାଲ।
ଭାଇ, ତୋ ପରି ଗୋଟେ ରାକ୍ଷସର ଭଉଣୀ ପରିଚୟ ନେଇ ବଞ୍ଚିବାକୁ ମତେ ଘୃଣା ଲାଗୁଛି। ଆରେ, ମୁଁ ହିଁ ଦିନେ ଭାଉଜକୁ କହୁଥିଲି, ଭୁଲ ବାଟରେ ଯାଇଥିଲା ମୋ ଭାଇକୁ ଠିକ ବାଟକୁ ନେଇ ଆସନ୍ତୁ। ହେଲେ ଆଜି ବୁଝୁଛି, ରାବଣ କେବେ ବଦଳେ ନା କି କଂସ କେବେ ଅନୁତାପ କରେ ନା।
ଅଙ୍କିତା!
ଦିନ ଥିଲା ଠାକୁରଙ୍କ ପାଖରେ ସବୁ ମନାସି ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଥିଲି ଭାଇ। ହେଲେ ଆଜି ମୁଁ ତୋତେ ଅଭିଶାପ ଦଉଛି। ବାପା ପାଇଁ ଅନ୍ୟ ଆଖିରେ ଲୁହ ଦେଇ ତୁ ଖୁସି ହଉଥାଇପାରୁ, କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଏମିତି ବି ଗୋଟେ ଦିନ ଆସିବ ଯୋଉଦିନ ତୋରି ଆଖି ଲୁହରେ ତୋ ରୁମାଲ ଓଦା ହେଇଯିବ, ସେତେବେଳେ ତୋ ପାଖରେ କେହି ବି ନଥିବେ।
ଆଇଲୋ ଅଙ୍କିତା! ଯେତେ ପ୍ୟାଥେଟିକ୍ ସିନ୍ ପଡ଼ିଲେ ବି ଏ ବାଲ୍ମୀକି ବ୍ରହ୍ମ କେବେ କାନ୍ଦେନି, ବରଂ କନ୍ଦାଏ। ଆସୁଛି ଭିଣେଇ ବାବୁ, ଗୁଡ୍ ବାଏ।
ମୁଁ ତମ ସାଙ୍ଗରେ ଯିବିନି।
ମୋ ସାଙ୍ଗରେ ଯିବୁନି, କଣ ଗାଁ ବାଲାଙ୍କ ସାଙ୍ଗରେ ଯିବୁ?
ମା, ଆମେ ଚାକର ବାକର ଲୋକ ସତ, ହେଲେ ବିଲାତି କୁକୁର ଛୁଆଟା ଘର ଭିତରକୁ କ୍ଷୀର ପିଇବା ପାଇଁ ପଶି ଆସିଲେ ଆମେ ତାକୁ ଲୁହରେ ଘଉଡ଼େଇ ଦଉଛୁ। ହେଲେ ଆପଣମାନେ ସମସ୍ତେ ମଣିଷ ହେଇ ଗୋଟେ ଝିଅକୁ ଏମିତି ମାଡ଼ ମାରୁଛନ୍ତି।
ମୁଁ ଜାଣିଥିଲି ତମେ ଆଜି ଏଠିକି ଆସିବ। 25 ବର୍ଷ ହେଲା ପଚାରି ଆସୁଥିଲି ବି, ଆଜି ପୁଣି ଥରେ ମୁଁ ତମକୁ ପଚାରୁଛି, କାହିଁକି ତମେ ଏମିତି କଲ? କଣ ପାଇଁ ଦେହଠାରୁ ନିଃଶ୍ୱାସକୁ ତମେ ଅଲଗା କରିଦେଲ?
ସମ୍ପର୍କଟା ଅଲଗା ହେଇ ଏଇ ଘଣ୍ଟାରେ ବଞ୍ଚିପାରିବ ସଙ୍ଗୀତା? ମୋଠୁ ଦୂରରେ ଥାଇ ତମେ ଯେତିକି କଷ୍ଟ ପାଉନଥିବ, ତମଠାରୁ ବେଶୀ କଷ୍ଟ ପାଉଥିବ। ଏଇ ଦେଖ, ଦେଖ ସବିତା, ଏଇ ରୁମାଲକୁ ଦେଖ, ଆଖି ଲୁହରେ ସେ କେମିତି ଭିଜି ଯାଇଛି ଦେଖ।
ରାତି ଅଧରେ ତମ ସପନରେ ମୋ ନିଦ ଭାଙ୍ଗିଯାଏ। ସେ ଦୁଆର ବନ୍ଧ ପାଖରେ ବସି ମୁଁ ଖୁବ୍ ଜୋରରେ କାନ୍ଦେ।
ଅଫିସକୁ ଗଲାବେଳେ
ଯଦି ରାସ୍ତାରେ ତମର ମୋର ଶାଢ଼ୀ ପିନ୍ଧି ଯାଉଥାଏ, ମତେ ଲାଗେ ଇଏ ନିଶ୍ଚୟ ମୋ ସଙ୍ଗୀତା ଯାଉଛି। ମୁଁ ଗାଡ଼ି ପାର୍କିଂ କରିଦେଇ ଦୌଡ଼ି ଯାଇ ପାଖକୁ ଦେଖେ ତ ସିଏ ମୋ ସଙ୍ଗୀତା ନୁହେଁ।
ସବୁଦିନ ସବୁ ରାତି ମୁଁ ତମକୁ ମନେ ପକେଇଛି। ଆନନ୍ଦଙ୍କ ମିଛ ସ୍ତ୍ରୀ ଅଭିନୟ କରି କଷ୍ଟରେ କଷ୍ଟ ହୁଏ ପଣତ କାନିଟାକୁ ଗଣ୍ଠି କରିଦେଇଛି। ତଥାପି ମିଛ ମା, ମିଛ ସଂସାର ଆଉ ମିଛ ସ୍ତ୍ରୀର ଅଭିନୟ କରି ମୁଁ ବେଶ ଖୁସିରେ ରହିଛି, ବେଶ ଖୁସିରେ।
ସେଭଳି ମିଛ ମିଛ ସ୍ୱାମୀର ଅଭିନୟ ମତେ ବହୁତ ବାଧୁଛି ସଙ୍ଗୀତା। ଇଚ୍ଛା ହଉଛି ସବୁ କିଛି ଛାଡ଼ି ଦେଇ ମୁଁ ଏଇ ମାଟି ଘରକୁ ଚାଲି ଆସନ୍ତି।
ମାଟି ଘରକୁ ଆସେ।
Wow, interesting. କାନରେ ଶୁଣୁଥିଲି, ଆଜି ଆଖିରେ ଦେଖିଲି। ବାବା, ଏବେ ଆପଣ କହିବେ ଏ ବସ୍ତିର ଅସନା ମଣିଷ ସହିତ ଆପଣଙ୍କ ବାବା ସମ୍ପର୍କ ନାହିଁ ବୋଲି?
ସମ୍ପର୍କ ଅଛି ସତ, ହେଲେ ତା ବାପା ସମ୍ପର୍କ ନୁହଁ।
କେତେ ଟଙ୍କା, କେତେ ଟଙ୍କା ନେଲେ ତମେ ମୋ ବାବାଙ୍କୁ ଦୂରେଇ ଯିବ?
ଆଜି ଦିନରେ ଟଙ୍କା ଦେଇ ତୋ ବାପାଙ୍କୁ ସାତ ଜନ୍ମ ପାଇକିରି ସାରିଥିଲି।
ଟଙ୍କା ଦେଇ ପରପୁରୁଷ ଆପଣା କରିବା ଗୋଟେ ଅଭଦ୍ର ମଣିଷ କରେ।
ଆମ ଘର ମାଟି ଉପରେ ଠିଆ ମୋ ମାକୁ ମାଡ଼ ମାରିବ? ଆମ ମା ମୋ ବାବାଙ୍କୁ ଛଡ଼େଇ ନେବାର ଚକ୍ରାନ୍ତ କରୁଛନ୍ତି। ମୋ ମା ତମ ଘରକୁ ଯାଇନି, ବରଂ ତମ ବାପା ବାରମ୍ବାର ଟିକେ କାମକୁ ଲଜ୍ଜିତ କରୁଛନ୍ତି। ତମେ ମୋ ମାକୁ ମାରିଛ ମାନେ ଏବେ ମୁଁ ତମ ବାପାଙ୍କୁ ମାରିବି।
ହେଲେ କିନ୍ତୁ ଠିଆ ହବ। ମୋ ସାମ୍ନାରେ ମୋ ବାବା ଦେହ ହାତ ଦେବ ତ ସତ କହୁଛି, ତମ ସମସ୍ତଙ୍କୁ ମାଟି କାଢି ଟିକିଏ ପକେଇଦେବି।
କେହି ମାରିଦବ। ଏବେ ତମେ ତମ ବାପାକୁ ତମ ସାଙ୍ଗରେ ତମ ଘରକୁ ନେଇଯାଅ ଆଉ ଏଠିକି ଆସିବାକୁ ବାରଣ କର। ତା ନ କରି ଯଦି ମୋ ମାକୁ କଷ୍ଟ ଦେବାକୁ ଚେଷ୍ଟା କର, ମୁଁ ତମକୁ ଗାଡ଼ି ପାଖରେ ପହଞ୍ଚିବା ସୁଯୋଗ ଦେବିନି।
କେମିତିକା ସମ୍ପର୍କ, କେମିତିକା ସମ୍ପର୍କ, କେମିତିକା ସମ୍ପର୍କ।
ମୋ କଥା ମାନି ଆଉ କେବେ କୌଣସି ପରିସ୍ଥିତିରେ ଏଠିକି ଆସିବିନି, କାହିଁକି ନା ଆମ ପବିତ୍ର ସମ୍ପର୍କ ପାଇଁ ଏଠି ଦୁଃଖର ମହାଭାରତ ସୃଷ୍ଟି ହଉଛି। ଅକାରଣ ଅନେକଙ୍କ ଜୀବନ ଲୁହ ଆଉ ଲହୁରେ ଶେଷ ହଉଛି। ଚାଲିଯିବି ସଙ୍ଗୀତା, ତମ କଥା ମାନି ନିଶ୍ଚୟ ମୁଁ ଚାଲିଯିବି। ଏ ଛାତିକି ଯେତେ କଷ୍ଟ ହେଲେ ବି ଆଉ କେବେ ଏଠିକି ଆସିବିନି, କେବେ ଆସିବିନି ମୁଁ। ଆସୁଛି ସଙ୍ଗୀତା, ଆସୁଛି। ଠିକ ଅଛି, ସତରେ ତମ ବାବାଙ୍କ ସହିତ ସବୁ ରିଲେସନ କାଟି ଦେଇଛି। ମୁଁ ସତ କହୁଛି, ସୀମା ମୋଠୁ ସାନ ହେଲେ ବି ମୁଁ ତା ପାଦ ଧରି ଭୁଲ ମାଗିନେବି। ଆଉ ଯଦି ତମେ ମିଛର ଅଭିନୟ କରୁଥାଅ, ତାହେଲେ ସତ କହୁଛି, ଏ ଖେଳ ଏମିତି ଚାଲିବ।
ଦଉଛି, ଆଜିଠାରୁ ତୋ ବାବା ଆଉ କେବେ ବି ଏଠିକି ଆସିବେନି।
ସଙ୍ଗୀତା, ମୁଁ କିଛି ବୁଝିପାରୁନି, ଏ ସାଇ ଆଉ ସରୋଜ ଏ ଦି ଜଣ ଯାକ ଆମ ଘରୁ ମନ ଦୁଃଖରେ କଣ ଫେରିଗଲେ?
କାହିଁକି ତମେ ସବୁବେଳେ ସରୋଜ ସରୋଜ କହୁଛ? ସରୋଜ ବାବୁ କେବେ ବି ଏଠିକି ଆସିବେନି। ଆଉ ମଲା ପରେ ଯଦି ମୋ ଶବ ଉପରେ ଫୁଲ ଦେବାକୁ ଆସନ୍ତି, ତାହେଲେ ତାଙ୍କୁ ମତେ ଛୁଇଁବାକୁ ଦେବନି।
କଣ ହେଇଛି କହୁନ?
ସେଇ ସରୋଜ ପାଇଁ ଆମ ଝିଅର ସଂସାରଟା ଉଜୁଡ଼ିଆ କରିଛି। ବୋହୂଟା ଆମଠାରୁ ଅଲଗା ହେଇଯାଉଛି। ଦରକାର ନାହିଁ ସେମିତିଆ ସମ୍ପର୍କ। ଯୋଉ ସମ୍ପର୍କ ଆମକୁ ପ୍ରତି ମୁହୂର୍ତ୍ତରେ ଏମିତି କନ୍ଦେଇ ମାରୁଛି। ବରଂ ଭାବିନେବି ଆଜିଠାରୁ ସରୋଜ ମୋ ପାଇଁ ମରିଗଲେ।
ସଙ୍ଗୀତା!
ସମ୍ପର୍କ କେବେ ମରେନି ଲୋ ବୋଉ, ବରଂ ସରିବା ଆଗରୁ ଆଉ କାହା ସହିତ ଯୋଡ଼ି ହେଇଯାଏ। ତଥାପି ତୁ ଆମ କଥା ରଖିଛୁ। ଆମ ଦୁଃଖ କଥା ଶୁଣି ସେ ବାବୁଙ୍କ ସହିତ ତୁ ସବୁ ସମ୍ପର୍କ କାଟିଦେଇଛୁ।
ଝିଅ ଶାଶୁ ଘରେ ରହିଲା ପରେ ବାପ ଘର ସହିତ ଏତେ ସମ୍ପର୍କ କଣ? ତମରି ପାଇଁ ସେ ଛାତ ଘର ଏ ମାଟି ଘରକୁ ଆସିବାକୁ ପଡିଲା। ଆରେ, ତମକୁ ଯଦି ତମ ଶାଶୁ ଘର ଭଲ ଲାଗୁନି,
ଆରେ, ତମର ଏତେ କଷ୍ଟ କରିବା ଦରକାର ନାହିଁ। ଏ ନାଟକରେ ମାଡ଼ ମାରିବା କାମଟା ହଉଛି ମୋର।
ମୁଁ କିଛି ନ ଜାଣିକି ଏଠିକି ଚାଲି ଆସିବାଟା ମୋର ଭୁଲ ହେଇଯାଇଛି। ଘର କଥା ମନେ ପଡ଼ିଗଲା ତ ସେଇଥିପାଇଁ ମୁଁ ଚାଲି ଆସିଲି।
ହଁ ବାଲ୍ମୀକି, ମୋ ଝିଅ ଯାହା କହୁଛି ଠିକ କଥା କହୁଛି। ଛୋଟ ଛୁଆଟା ନୂଆ ନୂଆ ଶାଶୁ ଘରକୁ ଯାଇଛି ତ, ଆମମାନଙ୍କ କଥା ମନେ ପଡିଯିବାରୁ ଆମକୁ ଟିକେ ଦେଖା କରିବାକୁ ଚାଲି ଆସିଛି। ମୋ ବାପାଟା, ତମେ ତାକୁ ଜମା ବିରକ୍ତି ହୋଇ ତାକୁ ବୁଝେଇ ସୁଝେଇ ଘରକୁ ନେଇଯାଅ।
ଆପଣଙ୍କ କଥା ଶୁଣି ମୋ ଆଖି ପୁରା ଖୋଲିଗଲା। ହଁ, ଠିଆ ହେଲ କାହିଁକି? ଚାଲ ଚାଲ ଚାଲ।
ଯା ମା, ଯା।
ବାଲ୍ମୀକି! ସେ ବାଲ୍ମୀକି ରାମାୟଣ ଲେଖିଥିଲେ। ଏ ବାଲ୍ମୀକି ରାମାୟଣରେ କ୍ଷମାର ଶବ୍ଦ ନାହିଁ।
କଥା ଆମେ ଫୋନରେ ହବା।
ହଁ, ଚଗଲି ଝିଅମାନେ ବାପ ଘରେ ଥିଲାବେଳେ ପାଉଁଜି ପିନ୍ଧନ୍ତି, ଆଉ ବାପ ଘରୁ ଶାଶୁ ଘରକୁ ଚାଲିଯିବା ପରେ ସେ ପାଉଁଜିଟା ବିଡ଼ିରେ ବଦଳି ଯାଏ।
ଆସୁଛି ଲୋ ବୋଉ। ଦିନେ କନକ ଆଞ୍ଚୁଳି ଦେଇ ତୁ ମତେ ଏଇ ଘରୁ ବିଦା କରିଥିଲୁ। ଆଜି ମୋ ପାଦରେ ବେଡ଼ି ପକେଇ ବାଲ୍ମୀକି ମତେ ନେଇ ଯାଉଛନ୍ତି। ଆଉ କେବେ ଆସିବେ କି ନାହିଁ ସେଇ କଥା ମୁଁ ଜାଣିନି, କିନ୍ତୁ ମୋ କଥା ଭାବି କେହି କେବେ ବି କାନ୍ଦିବନି। ମୋ ଶାଶୁ ଘରକୁ ଯାଇ ମୋ ଅସହାୟତାକୁ କେହି କେବେ ବି ଦେଖିବନି। ବରଂ ନିଜ ମନକୁ ବୁଝେଇ ଦବ, ମୋ ଶାଶୁ ଘର ସହିତ ତମର କଟି ପଡ଼ିଗଲା। ଯୋଉ କଥା ମୁଁ ସେଇଠି ଥାଇ କହୁଥିବି, ତମେ ଏଇଠି ଥାଇ ଭାବୁଥିବ ଆଉ ନିଜ ମନକୁ ପଚାରୁଥିବ, ଏ କେମିତିକା ସମ୍ପର୍କ?
ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ?
ଆଜିଠାରୁ ଏ ଘରର ଚାରିକାନ୍ଥ ହେଇଯିବ ତୋ ପାଇଁ ଗୋଟେ କୁନି ପୃଥିବୀ। ଏଇ ପୃଥିବୀ ଭିତରେ ପ୍ରତିଟି ମୁହୂର୍ତ୍ତରେ ତୁ ଯନ୍ତ୍ରଣା ପାଇ ପାଇ ମରିବୁ।
ମତେ ତମେ ଜୀବନ ମାରି ଦଉନ କାହିଁକି? ଏମିତି କଲବଲ କରି ତମେ କି ଖୁସି ପାଉଛ? ଭଲ ପାଇ ବାହା ହେଇଥିଲି, ଭାବିଥିଲି ଦାମ୍ପତ୍ୟ ଜୀବନଟା ଭଲରେ ଭଲରେ କଟିଯିବ। ହେଲେ ଜାଣିନଥିଲି, ଆଲୁଅ ଦେଖି ଆଗକୁ ଧାଉଥିଲା ବେଳେ ମୋ ଅଜାଣତରେ ଗୋଟେ ରାକ୍ଷସର ଆଇଛ ଭିତରକୁ ଚାଲି ଆସିଲି।
ଏଇ! କଣ କହିଲୁ? ରାକ୍ଷସ? ଓ, ଚୁଟି କାଟି ଦେଇଛୁ, ତୋତେ ରାକ୍ଷସ ଭଳିଆ ଦେଖାଯାଉଛି? ଆଁ? ଏ ଧର ଧର, ମୁଁ ସତରେ ସୁନ୍ଦର ନୁହଁ?
ତମ ମନଟା ଅସୁନ୍ଦର, ହୃଦୟ ଭିତରେ ଅସରନ୍ତି ପାପ। ମୁଁ ତ ତମ ପାଇଁ ସାରା ଦୁନିଆ ଛାଡ଼ିବାକୁ ପ୍ରସ୍ତୁତ ଥିଲି, ହେଲେ ତମେ ଟଙ୍କା ପାଇଁ ମତେ ପ୍ରତାରଣା ଦେଲ। ମିଛ ଭଲ ପାଇବାର ନାଟକ କରି ମୋ ମନ ମନ୍ଦିରରେ ତମେ ପହଡ଼ ପକେଇଦେଲ। ତମେ ସେଇ ନା,
ହଁ।
ମୋର ଗୋଟାଏ ଫୋନ କଲରେ ମାର୍କେଟର ସବୁଠୁ ଦାମିକା ଜିନିଷ ଗୁଡାକ ମୋ ପାଇଁ କିଣି ଆଣୁଥିଲ।
ଲୋ ପାଗଳି, ସେତେବେଳେ ମୁଁ ଇନଭେଷ୍ଟ କରୁଥିଲି।
ଆଜି କିନ୍ତୁ ମୋର ଦାମିକା ଜିନିଷ ଦରକାର ନାହିଁ ବାଲ୍ମୀକି। ମତେ କେବଳ ଗୋଟାଏ ବିଷ ବୋଟଲ ଉପହାର ଦେଇପାରିବ।
ଏଇ! ଏ, ମତେ କଣ ପାଗଳ ବୋଲି ଭାବୁଛୁ କି? ଆଁ? ତୋତେ ବିଷ ଦେଇକି ମାରିଦେଲେ ନୂଆ ନୂଆ ଗାଡି, ମେଞ୍ଚେ ମେଞ୍ଚେ ଟଙ୍କା, ନୂଆ ନୂଆ ଡ୍ରେସ୍ ଆଉ ପାଇବି? ବରଂ ତୋତେ ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣା ଦେଇ ମାରିଲେ ସେ ସାଇ ସତ୍ୟଜିତ ମହାପାତ୍ର ମତେ ଟଙ୍କା ଦବ। ଆଜିଠାରୁ ତ ଖାଇବା ପିଇବା ସବୁ ବନ୍ଦ। ତୁ କେବଳ ବଞ୍ଚିବା ପାଇଁ ପଟିଏ ରୁଟି ଆଉ ଟଙ୍କିଏ ଡାଲମା ଖାଇକି ବଞ୍ଚିବୁ। ମୋ ଡଗ୍ ଡାନି ଯେତେବେଳେ ଖାଇବ, ତୁ ବି ଠିକ ସେତିକି ବେଳେ ଖାଇବ। ଅନେଇଛୁ କଣ? ଯା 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 ଯା।
ତମର ମାନବିକତା ବୋଲି କଣ କିଛି ନାହିଁ? କାଲି ରାତିରେ ଭାଉଜ ଯେତେବେଳେ ଶୁଖିଲା ରୁଟିକୁ ଡାଲମା ଖାଉଥିଲେ, ଆମ ଘରର ପୋଷା କୁକୁର ଡାନି ଆଖିରୁ ଲୁହ ଝରି ଆସୁଥିଲା। ଘରର ଭାଉଜ ମନ ଦୁଃଖ କଲେ ଯେତେବେଳେ କୁକୁର କାନ୍ଦି ପାରୁଛି, ତମେ ତ ମନ ଖୁସିରେ ହସି ପାରୁଛ କେମିତି?
ଏଥିରେ ତମମାନଙ୍କର ବି ସ୍ୱାର୍ଥ ଅଛି। ହେଲେ ପିଲାଦିନେ ଯେତେବେଳେ ବାପା ମା ହାତ ଧରା ଧରି ଚାଲିଗଲେ, ଆମେ ଭାଇ ଭଉଣୀ ତିନି ଜଣ ଖାଇବାକୁ ପାଉନଥିଲୁ। ପୁଣି ସେତେବେଳେ ଭୋଜିରେ ଅଙ୍କିତା ଖାଇକି ଆସେ, ଭାଇ ଭାଇ, କେତେ ସୁଆଦିଆ ସୁଆଦିଆ ଖାଦ୍ୟ। ଆମ ଘରେ କଣ ଏମିତି ଖାଦ୍ୟ କେବେ ବି ହବନି? ଆବେ ତୁ ସେଇ ତ, ତୁ ମତେ ଆସି କହ ଭାଇ, ଓଡ଼ିଶା ଘରର ପିଣ୍ଟୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି। ମୁଁ କଣ କେବେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିପାରିବି? ଆରେ ତମେ ମାନେ ଭୁଲି ଯାଉଛ, କେବଳ ତମମାନଙ୍କ ସ୍ୱାର୍ଥ ପାଇଁ ଏ ଦୁନିଆରେ ମୁଁ ଆଜି ଖରାପ ରାସ୍ତାରେ ଚାଲୁଛି।
ହେଲେ ସେତିକି ଦୋଷ ରତ୍ନାକର ପରିବାର ଭଳି ଆମେ ତମ ପାପ କାମରେ କେବେ ବି ସହଯୋଗ କରିପାରିବୁନି। ବଡ ଭାଇ ହିସାବରେ ଆମମାନଙ୍କୁ ମଣିଷ କରିବା ତମର ଦାୟିତ୍ୱ ଥିଲା, ଆଉ ସେଇ ଦାୟିତ୍ୱକୁ ଭୁଲି ଯାଇଛନ୍ତି। କିଛି ବି ଭୁଲ କରିବ ଆମେ କେବେ ବି ବରଦାସ୍ତ କରିବୁନି, କେବେ ନୁହେଁ।
ରାଗୁଛୁ କାହିଁକି? ମୁଁ ତ ରାଗୁନି, ତୁ ରାଗୁଛୁ କାହିଁକି? ତୁ ତମ ଜେଜେ ଭଳିଆ କଥାବାର୍ତ୍ତା କହୁଛୁ। ହଁ, ମୋ ଜେଜେ ବି ମତେ ଦିନେ ଏମିତି କହିନଥିଲେ। ଓ ଆଉ ତ ଠିଆ ହେଇଛି ତ ଦିଅର ଟିକେ ହିରୋଗିରି ଦେଖାଉଛି। ଆଉ ତତେ ଭାରି ଭଲ ଲାଗୁଥିବ ଦି ଭାଇଙ୍କ ଭିତରେ ଝଗଡ଼ା ଦେଖିବାକୁ, ନୁହଁ? ଏଇଟା ତ କାହିଁ ମନା କରୁନୁ ଝଗଡ଼ା ହୁଅନି ବୋଲି? ଏଇଟା ସ୍ୱାର୍ଥ ପଛରେ।
ନିଜେ ଭଲରେ ରହିବ ବୋଲି ମତେ କଲବଲ କରି ମାରିବ? ଆରେ, ତମର ଯଦି ଟଙ୍କା ଦରକାର, ତାହେଲେ ମୁଁ ଖରାପ ରାସ୍ତାକୁ ଆପଣେଇ ନେଇ ତମକୁ ଟଙ୍କା ଦେବି। ମୋ ଭାଇ ଦରମା ଟଙ୍କାର ଭାଗ ଆଣି ମୁଁ ତମକୁ ଦେବି। ହେଲେ ଦୟାକରି ତମେ ମତେ ନର୍କ ଯନ୍ତ୍ରଣାରୁ ମୁକ୍ତି ଦିଅ ବାଲ୍ମୀକି, ମୁକ୍ତି ଦିଅ ମତେ।
ମୁକ୍ତି ଦଉନଥିବା ଲୋକଟାର ନାଁ ହଉଛି ବାଲ୍ମୀକି ବ୍ରହ୍ମ। ତୁ ସେତେଦିନ ପର୍ଯ୍ୟନ୍ତ କାନ୍ଦିବୁ, ଯେତେଦିନ ପର୍ଯ୍ୟନ୍ତ ସେ ସାଇ ସତ୍ୟଜିତ ମହାପାତ୍ର ମତେ ଟଙ୍କା ଦଉଥିବ। କଣ ଅନେଇଛୁ କଣ? ଚାଲ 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 ଚାଲ।
ଏ କେମିତିକା ସମ୍ପର୍କ ମୁଁ କିଛି ବି ବୁଝିପାରୁନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଲା ବିଶ୍ୱାସ ଭରସାର ସମ୍ପର୍କ। ହେଲେ ଏଠି ସେ ମୁଦ୍ରା ରାକ୍ଷସଟା ସେ ବିଶ୍ୱାସ ଭରସାକୁ ଖୁବ କମ ଦାମରେ କିଣି ନେଇଛି। ମୋ ଦେବୀ ପ୍ରତିମା ଭଳି ଭାଉଜଙ୍କ ଆଖିରେ ଲୁହର ଉପହାର ଦେଇଛି। ହେଲେ ଏସବୁ ପାଇଁ ସେ ଜଣେଇ ନାହିଁ।
ପାପୀକୁ ଡାକିଦବ।
ପାପୀ ମାନେ ପାପୀକୁ ଖୋଜନ୍ତି। ମୁଁ କାହାକୁ ଡାକି ପାରିବିନି। ଆସୁଛି।
ଜୀବନଟା ସିନେମା ଭଳି। ସିନେମାର ଦଳ ନ ବାଜାଏ ଯେମିତି ଜଣା ପଡ଼େନି କିଏ ଭୁଲ କିଏ ଠିକ, ଠିକ ସେମିତି। ଏବେ ଯାଉଥିଲି, ଭାବିଲି ତମ ସହିତ ଟିକେ ଦେଖା ହେଇ ଚାଲିଯିବି। ଆରେ ଦୀର୍ଘ ନିଶ୍ୱାସ କଣ ତମ ସ୍ତ୍ରୀ ଆଡ଼େ ପଳେଇ ଆସୁଛି।
ନା, ସେ ତ ଯିବ, ଏପଟେ ପକେଟ ଗରମ ହେଲେ ସେ ଚାଲିଯିବ, ପକେଟ ଫାଙ୍କା ହେଲେ ସେ ଚାଲିଯିବ।
ଆଚ୍ଛା।
କଣ ଆଣିଛନ୍ତି ନା ଖାଲି ହାତରେ ଆଇଛନ୍ତି? କଣ ଆଣିଛନ୍ତି ମୋ ପାଇଁ?
ନାଇଁ, ମିଠା ଫିଠା ତ କିଛି ମିଳିଲାନି, ଭାବିଲି।
ବିଶ୍ୱାସ କରିବେନି, ମୋ ମନ କଥା କେହି ବୁଝିପାରନ୍ତି, କେବଳ ଦି ଜଣ ବୁଝିପାରୁଛନ୍ତି।
ଦି ଜଣ?
ଜଣେ ହେଲେ ସାଇବାବୁ, ଆଉ ଜଣେ ହେଲେ ନାଲୁ ବାବୁ। ଆଉ ଏଇ ଦି ଜଣଙ୍କ ଛଡା ମୋ ମନ କଥା କେହି ବୁଝି
ଆଉ କିଏ ଅଛନ୍ତି?
ଆଉ
ଆଚ୍ଛା, ହଉ ଶୁଣ, କଥାଟା ସମାଧାନ ଆଡ଼ିକି ଯାଉଛି। ଆଉ ଯଦି ସମାଧାନ ହେଇଗଲା, ତାହେଲେ ଏ ମାସର ଆମ ଚୁକ୍ତି ସରିଲା। ନାଇଁ, ବର୍ଷେ ଗଡ଼େଇ ଦବ। ଆଉ ଯଦି ସମାଧାନ ନ ହୁଏ,
ଲା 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 ଲା।
ତାହେଲେ ଏ ଖେଳ ଏମିତି ଚାଲିବ।
ମୋ କଥା, ସେ ଗୋପୀ ଜମା ମାନୁନଥିଲା। ହାତ ଗୋଡ଼ରେ ବେଡ଼ି ପକେଇ ସେ ଅନ୍ଧାର ଘର ଭିତରେ ରଖିଛି। ଗୋଟିଏ ରୁଟି, ଟଙ୍କେ ଡାଲମା ଦଉଛି ଖାଇବା ପାଇଁ। ଆଗକୁ ଆପଣ ଯେମିତି ଯାହା କହିବେ, ସେମିତି ସେଇଆ ହବ। ଆସୁଛି।
ସୀମାର ମା ମତେ କଥା ଦେଇଛନ୍ତି, ଆଉ କିଛି ଦିନ ଅପେକ୍ଷା କରିବା, ଦେଖିବା କଣ ହଉଛି।
ସାଇ ବାବୁ, ମତେ ଟିକେ ପାଣି ଦିଅ ସାଇ ବାବୁ। ମୋ ମୁଣ୍ଡ ବୁଲେଇ ଦଉଛି, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅ ସାଇ ବାବୁ। ସାଇ ବାବୁ, ମୁଁ ଯଦି ତମର ନିଜର କେହି ହେଇଥାନ୍ତି, ଆମ ଭିତରେ ଯଦି ରକ୍ତ ସମ୍ପର୍କ ଥାନ୍ତା, ତାହେଲେ ବି ତମେ କଣ ମତେ ଏମିତି କଷ୍ଟ ଦେଇଥାନ୍ତ? ସାଇ ବାବୁ, ଦୟାକରି ମତେ କେହି ଟିକେ ପାଣି ଦିଅ।
ଦେଖ ସୀମା, ତମେ ମତେ ପାଣି ମାଗିଲ, ମୁଁ ପାଣି ଦେଲି। ହେଲେ କେବେ ଭୁଲରେ କହିବନି ଏ ହାତ ଗୋଡ଼ରୁ ବେଡ଼ି ଖୋଲିବା ପାଇଁ। ପାରିବିନି ମା।
ସାଇ ବାବୁ।
ପାରିବିନି।
ସାଇ ବାବୁ। ହେ ଈଶ୍ୱର, ଇଏ ତମର କି ବିଚାର? ପାଣି ଟିକେ ପାଇଁ ମୁଁ ଅନ୍ୟ ପାଖରେ ହାତ ଯୋଡୁଛି, ପୋଷା କୁକୁର ସହିତ ଗୋଟାଏ ଥାଳିରେ ଭାତ ଖାଉଛି, ଅନ୍ଧାର ଘରକୁ ମୋ ଭାଗ୍ୟ ବୋଲି ଭାବି ନେଇଛି। କେତେ ଆଉ କନ୍ଦିଲେ ତୋ ଉପରେ ଥାଇ ଖୁସି ହବୁରେ ଉପରବାଲା? ଶୁଣିଥିଲି, ଯିଏ ଯାହା ଭାଗ୍ୟରେ ଥାଏ, ସିଏ ହିଁ ତା ଘରକୁ ବୋହୂ ହେଇଯାଏ। ହେଲେ ଆଜି ମୁଁ ନିଜେ ବି ବୁଝିପାରୁନି, ଏ ସମ୍ପର୍କ କେମିତିକା ସମ୍ପର୍କ। ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା।
ମୋ ବାବା ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତା ଛାତିରୁ କ୍ଷୀର ଦେଇ ବଡ଼ କରିଛି। ଏ ମୁଁ ଠିକ କହୁଛି ନା?
ନାଇଁ, ନାଇଁ ରେ ଭାଇ, ଏମାନେ ତମକୁ ଯାହା କହୁଛନ୍ତି ମତେ ମିଛ କହୁଛନ୍ତି। ମିଛ କଥା କହି ଏମାନେ ଆଜି ପର୍ଯ୍ୟନ୍ତ ମତେ ଠକି ଜାଣିଛନ୍ତି। ହେଲେ ମୁଁ ଯୋଉଟା କହୁଛି ସେଟା ନିରାଟ ସତ୍ୟ।
ଏ ଆନନ୍ଦ, ଟିକେ ନୀରବ ରହ। ମୁଁ କାହାରି କଥା ଶୁଣିବିନି।
ମୁଁ ତତେ ଜୀବନଠୁ ଅଧିକ ଭଲ ପାଏ।
ମତେ ଛାଡ଼ି ତୁ କେବେ ଚାଲିଯିବୁନି।
ନାଇଁ ମାମା, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି।
ତାହେଲେ ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ମୋ ପୁଅ ନୁହଁ।
କର୍ମ ଯନ୍ତ୍ରଣା ସହି ମୁଁ ତୋତେ ଜନ୍ମ ଦେଇନି ସତ, ହେଲେ ମୋ ଜୀବନ ଅପେକ୍ଷା ତତେ ବହୁତ ଭଲ ପାଏ। ଆଉ ଦରକାର ପଡ଼ିଲେ ତୋ ପାଇଁ ମୁଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ଆରେ, ପିଲାଟା ପାଇଁ ତା ମାଟା ମରିଥାଏ, ହେଲେ ମା ପରି ଆଉ ଜଣେ ମା ନୁହଁ। ଶୁଣୁ ସାଇ, ଆରେ ତୁ ହଉଛୁ ସେଇ ଅସନା ମଣିଷ ସଙ୍ଗୀତାର ପୁଅ। 10 ମାସ 10 ଦିନ ଗର୍ଭରେ ଧରି ସେ ତତେ ଜନ୍ମ ଦେଇଛି। ଏମିତିକି ମା ଆଉ ଛୁଆ ଭିତରୁ ଜଣକୁ ବଞ୍ଚେଇ ହବ ବୋଲି ଡକ୍ଟର କହିଥିଲା ବେଳେ ଏଇ ଶେଫାଳି ତୋ ମାକୁ ମାରି ତୋତେ ଏ ଦୁନିଆର ଆଲୋକ ଦେଖେଇବ ବୋଲି ଜିଦ୍ ଧରି ବସିଲା। ଆରେ, ସେଭଳି ଗୋଟେ ମହିୟସୀ ମା ପାଖରୁ ଇଏ ତୋତେ ଜାଣି ଶୁଣି ଅଲଗା କରିଦେଇଛି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ଯାହାକୁ ଜୀବନଠୁ ଅଧିକା ଭଲ କରେ, ସିଏ ମୋ ମା। ସିଏ ମତେ ଜନ୍ମ ଦେଇଛି। ଆଉ ଯାହାକୁ ଜୀବନଠୁ ଅଧିକା ଭଲ ପାଏ, ସିଏ ମୋ ମା ନୁହେଁ, ସିଏ ମୋ ପାଇନା ମା। ପାଗଳ ହେଇଯିବ, ପାଗଳ ହେଇଯିବ।
କଥା ସେତିକିରେ ସରିନି, ଆହୁରି ଅନେକ ବାକି ଅଛି। ତୋ ମା ସଙ୍ଗୀତାକୁ ଦିଲ୍ଲୀ ଏୟାରଲିଫ୍ଟ କରିବା ପାଇଁ ଡକ୍ଟର କହିଥିଲେ, ଆଉ ତାପରେ ଆରେ ସାଇ, ଆରେ ସବୁ ସତ କଥା ତ ଶୁଣିଲୁ। ଏଥର ଖାଲି ମତେ ଏତିକି କହ, ତୁ ଏଭଳି ଗୋଟେ ଛଳନାମୟୀ ମା ପାଖରେ ରହିବୁ ନା ତୋ ଜନ୍ମଦାତ୍ରୀ ମା ପାଖକୁ ଚାଲିଯିବୁ? କହ ସାଇ, କହ, ନୀରବ ରହିଲୁ କାହିଁକି? କହ।
ମୁଁ ଏଇଠି ରହିବି ଆଉ ମୋ ବାପାର ବଳଦ ଗାଡ଼ିକୁ ଧରିକି ରହିବି। ହେ ବାବା, ମୋ ପାଇଁ କିଏ କଣ କରୁଛି ମୁଁ କିଛି ବି ଜାଣିନି। ଯେବେଠୁ ଏ ଦୁନିଆକୁ ଆସିଛି, ଯେବେଠୁ ଏ ଦୁନିଆ ବିଷୟରେ ଜାଣିଛି, ପ୍ରଥମେ ତୋ ମୁହଁ ଦେଖିଛି, ତତେ ବାବା ବୋଲି ଡାକିଛି। ତୁ ସିନା ମତେ ସମସ୍ତେ କଷ୍ଟ ସହିଲୁ, ହେଲେ ଦୁନିଆ ଯାକର କଷ୍ଟ ମୋ ପାଇଁ ତୁ ସହିଛୁ। ତୋର ସ୍ନେହ ମମତାର ବଳଦ ଗାଡ଼ିଟା ବଡ଼ ମୋ ପାଇଁ ଶିବ ଦିନର ନେତା। ତଳେ ବାବା, ମୁଁ ରହିବି। ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ବାବା, ମୁଁ ଜାଣୁନାହିଁ।
ଏ ସାଇ, ଏ ସେ ଲୋକଟା ବି ତୋ ପାଖରୁ ଅଲଗା ହେଇଯାଇ ଆଜିକି 30 ବର୍ଷ ହେଲା ଅନେକ କଷ୍ଟ ପାଉଛି। ପ୍ରତି ମୁହୂର୍ତ୍ତରେ ସେ ବଞ୍ଚି ବଞ୍ଚି ମରୁଛି। ସାଇ ରେ, ସବୁ ସତ କଥା ତ ଶୁଣିଲୁ। ଏଥର ନିଷ୍ପତ୍ତି ତୋ ହାତରେ। ତୁ କଣ କରିବୁ ନ କରିବୁ ସେ ବିଚାର ତୁ କରିବୁ। ହେଲା? ମୁଁ ଆସୁଛି ସାଇ, ମୁଁ ଆସୁଛି।
ସାଇ, ସବୁ ତ ଜାଣିଲୁ, ଏଣିକି ତତେ ଆଉ କିଛି ବି ଜଣେଇବାକୁ ହବନି।
ସେ ମାକୁ ଥରେ କ୍ଷମା ମାଗି ତାକୁ ଥରୁଟିଏ ମା ବୋଲିଯା, କାହିଁକି ନା ଆଜିକି 30 ବର୍ଷ ହେଲା ତୋ ମୋର ମା ଡାକ ଶୁଣିବା ପାଇଁ ସେ ଅନେଇ ବସିଛି। ଯା ସାଇ, ଆରେ ଯା।
କଥା ଆହୁରି ଆଗକୁ ଆଗକୁ ବଢିବାକୁ ଲାଗିଛି। ବୋହୂ ଘର ଛାଡି ଯିବ ବୋଲି ଲଗେଜ ରେଡି କଲାଣି।
ବୋହୂ କାହିଁକି ଘର ଛାଡ଼ି ଯିବ? କଣ ପାଇଁ ସେ ଯିବ?
ଆରେ କାହିଁକି ଯିବ, କଣ ପାଇଁ ଯିବ, ସେ କଥା ତମେ ଜାଣିଥିବ, ମତେ ପଚାରିଲେ ଲାଭ କଣ?
ନାଇଁ ବାବୁ, ଅଙ୍କିତା କୁଆଡ଼େ ଯିବେନି। ମୁଁ ତାକୁ ନିଶ୍ଚୟ ଅଟକେଇ ଦେବି, ନିଶ୍ଚୟ ଅଟକେଇ ଦେବି ତାକୁ।
ବୋହୂ ତତେ ଡିଭୋର୍ସ କରିବ ବୋଲି କାଗଜ ପତ୍ର ରେଡି କଲାଣି। ଏ ଘରେ ସବୁ କଣ ଘଟି ଯାଉଛି ମୁଁ କିଛି ଜାଣିପାରୁନି। ଆରେ ଯେତେ ଦିଅଁ ଦେବତା ଠାକୁର ପୂଜା କଲେ ବି ତାର କିଛି ମଙ୍ଗଳ ମିଳୁନି।
ସାଇ, ତୁ ଆଉ ବ୍ୟସ୍ତ ହନି, ମୁଁ ବୋହୂକୁ ବୁଝେଇଦେବି। ମୋର ବିଶ୍ୱାସ ସେ ମୋ କଥା ନିଶ୍ଚୟ ରଖିବେ। ଆଉ ତୁ ବ୍ୟସ୍ତ ହନି, ମୁଁ ଆସୁଛି ସାଇ, ମୁଁ ଆସୁଛି।
ଆଉ ତୁ କାହିଁ ଠିଆ ହେଲୁ? ଶାଶୁ ହିସାବରେ ଯାଉନୁ, ବୋହୂକୁ ଟିକେ ରଖିଦେବୁ।
ସାଇ। କୌଣସି ପରିସ୍ଥିତିରେ ତୁ ମତେ ଛାଡ଼ି ଚାଲିଯିବୁ, ଆଉ କୋଉ ମାର ବଡ଼ ଦୂରେଇ ରହିବ, ମୋ ଠାରୁ ଦୂରେଇ ରହିବ। ଆସୁଛି ସାଇ, ଖୁବ୍ ଶୀଘ୍ର ଆସି ଡିଭୋର୍ସ ପେପର ପହଞ୍ଚିଯିବ ସାଇ।
ଆରେ ଅଙ୍କିତା, ସେମିତି କିଛି ବି କରନି। ମୁଁ ତମକୁ ସବୁ କଥା କହିବି। ପ୍ଲିଜ ଅଙ୍କିତା, ମୋ କଥା ଟିକେ ଶୁଣ।
ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ମୁଁ ତମକୁ କହିଥିଲି ସାଇ, ତମେ ଏସବୁ କରିବା ବନ୍ଦ କରିଦିଅ, କିନ୍ତୁ ତମେ ମୋ କଥା ଶୁଣିଲନି। ତମ ପାଇଁ ମୋ ଭାଉଜ ମାଡ଼ ଖାଉଛନ୍ତି, ଗାଳି ଖାଉଛନ୍ତି, ମୋ ଭାଇ ତାକୁ ଅନ୍ଧ କରିକି ବନ୍ଦ କରି ରଖିଛି। ବହୁତ ହେଇଗଲା ସାଇ, ଆଉ ନୁହେଁ। ମୁଁ ଯାହା କହିଥିଲି ସେଇଆ ହବ। ମୁଁ ଏବେ ତମକୁ ଛାଡ଼ିକି ଚାଲିଯିବି।
କୁଆଡ଼େ ଯିବନି, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ପ୍ଲିଜ ଅଙ୍କିତା, ତମେ ଏଇଠି ରହିବ। ଶୁଣ, ଅଙ୍କିତା, ଶୁଣ।
ତମ ସାଥିରେ ମୋର ସମ୍ପର୍କ ଏତିକି ଦିନ ପାଇଁ ଲେଖା ହେଇଥିଲା। ଆଜି ଆମ ଭିତରେ ଥିବା ସବୁ ସମ୍ପର୍କ ଏଠି ଶେଷ ହେଇଗଲା ସାଇ, ଶେଷ ହେଇଗଲା।
ହେ ଭଗବାନ, ଏସବୁ କଣ ହେଇଯାଉଛି? ଶେଷରେ ଅଙ୍କିତା ବି ମତେ ଛାଡ଼ି ଚାଲିଗଲେ। ଟିକେ ଖୁସିରେ ବଞ୍ଚିବା ପାଇଁ ଚାହିଁଲା ବେଳେ ବି ଶେଷରେ ଖୁସିକୁ ବି ତମେ ମୋଠୁ ଛଡ଼େଇ ନେଲ। ଏ ସଂସାର ସାପ ସିଡ଼ି ଖେଳ ଭିତରେ ମୁଁ ଆଜି ଅଣନିଶ୍ୱାସୀ ହେଇଯାଉଛି। ମୁଁ ନିଜେ ବି ବୁଝିପାରୁନି ଏ କେମିତିକା ସମ୍ପର୍କ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ଭାଉଜ, ଭାଉଜ, ମୋର ଇଚ୍ଛା ହଉଛି ଜାଣିଛ, ସେ ସୀମାଟାକୁ ଡିଭୋର୍ସ ଦେଇଦେଇକି ଆମ ସେକେଣ୍ଡ ମ୍ୟାରେଜ କରିବି।
ବାଲ୍ମୀକି, ତମେ ସତ କହୁଛ?
କହୁଛି, ଭାଉଜ, ମୁଁ ଏବେ ବୁଝିପାରୁଛି ଏ ବ୍ୟାଚଲର ଟଙ୍କା ଗୁଡ଼ା ଭାଉଜଙ୍କୁ ଲୁଚି ଲୁଚି କାହିଁକି ପ୍ରେମ କରୁଛନ୍ତି।
ଓ ବାଲ୍ମୀକି, ଏଇଟା ରୋମାନ୍ସ କରିବା ପାଇଁ ଉପଯୁକ୍ତ ସ୍ଥାନ ନୁହେଁ।
ହଁ, ମୁଁ କରିବି କରିଲେ ମୋ ଗାଁରେ ମୁଁ
ଜାଣିଛ ବାଲ୍ମୀକି, ସେଦିନ ସେ ମୋ ଶ୍ୱଶୁର ଦେଖିଦେଲି, ଆଉ ଆଜି ଯଦି ଗୋପୀ ଦେଖିଦିଅନ୍ତି, ତାହେଲେ ମୋ ଲାଇଫ ତ ପୁରା ସ୍ପଏଲ।
ଏଇ ଭାଉଜ, ଭାଉଜ, ଭାଇ କଣ ଘରେ ଅଛନ୍ତି?
ନା, ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
ସତ, ସତ, ସତ?
ଏକଦମ ସତ।
ଆଉ ତମେ ମିଛରେ କହୁଛ?
ଆରେ, ମୁଁ ମିଛ କହିବି? ଗଡ୍ ପ୍ରମିସ୍।
ତାହେଲେ ତ ହେଲା।
ଆରେ, ତମେ ସେ ମାଟି ଘର ଛାଡ଼ିକି ଛାତ ଘରକୁ କଣ ପାଇଁ ଆସିଛ? ଗୋପୀର ଗୋଟେ ଚିଠି ଡାକବାଲା ଦେଇଗଲା। ଭାବି ସରକାରୀ ଚିଠି ହେଇଥିବ ବୋଧେ, ସେଇଥିପାଇଁ ମୁଁ ଚିଠି ଦେବାକୁ ଚାଲି ଆସିଲି। ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣଙ୍କ କଥାଟା ସମସ୍ତଙ୍କୁ ଜଣେଇ ଦେବା ଦରକାର।
ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ରହିଲା ଯେ କାହାକୁ କହିବ ବୋଉ?
ଗୋପୀ, ସବୁ ସତ କଥା ଜାଣିବା ଦରକାର।
ମା, ମା, ଇଆଡ଼େ, ଇଆଡ଼େ। ଇଏ ଏ ମା, ଆଉ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେ ତ ତାଙ୍କ ଘର ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ମାନେ ସମ୍ପର୍କ ଭିତରେ ସମ୍ପର୍କ ରଖିଛନ୍ତି। ଏ ମା, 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 ପ୍ଲିଜ, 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 ଟିକେ ଯଦି ଶାଢ଼ୀ ବନେଇବ, ଅଧା ଥିଲା ରୋମାନ୍ସଟା ଟିକେ ପୁରା କରିଦେଇଥାନ୍ତି, ଟିକେ ଟିକେ।
ତମ ମୁହଁକୁ ଲଜ୍ଜା ସରମ ଟିକେ ନାହିଁ?
ଏଇଟା ମୁଁ ବେଳିଆଟା କଣ ତମେ ଆଜି ଜାଣୁଛ? ଶାଢ଼ୀ କର, ଶାଢ଼ୀ କର। ଏ ମା, ମା, ତମେ ଯୋଉ ଏଇ ବୟସରେ ସେ ବୁଢାକୁ ଧରିକି କିଆ ବୋଦା ଭଳି ଖାଲି ଲା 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 ହଉଛ।
ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ। ଆଚ୍ଛା ଶାଶୁ ମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ଇଏ ପୁରୁଣା ରେଡିଓ, ଥରେ ବାଜିଛି ମାନେ ବାରମ୍ବାର ବାଜିବ। ଗୋଟେ କାମ କରିବା, ମାଙ୍କୁ ମୁକ୍ତି ଦେଇଦେବା।
ମୁକ୍ତି?
କେତେ ଦିନ ବର୍ଷାରେ ଭିଜିଲା ପରେ ମୋ ସାଙ୍ଗରେ ତମେ ଜାଣିବ ମୁକ୍ତିର ମାନେ କଣ। ଆରେ ସଫା କରିଦବା। ମା, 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 ବନ୍ଧୁକରେ ଜମ୍ପ ଲାଗିଲାଣି, ଫୁଟେଇ।
ନାଇଁ, ବାଲ୍ମୀକି, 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 ବନ୍ଧୁକ ନୁହଁ ଏଇଟା।
କଟିଯିବି।
ଆରେ, ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି ମୁଁ ସମସ୍ତଙ୍କୁ ଜଣେଇଦେବି। ବାଲ୍ମୀକି, ମାରିଦିଅ।
କଣ କିଛି ନଜାଣିଲା ଭଳି ମୁହଁକୁ ମତେ ଛିଡା ହେଇଗଲ? କଣ ପାଇଁ ବୋଉକୁ ମାରିବାକୁ ଯାଉଥିଲ?
ହଁ, ଗୋପୀ, ଗୋପୀ, ଜାଣିଛୁ, ସେ ଲୋକଟା ଆଉ ବୋଉଙ୍କର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏଡ଼ିକି ଚୁରି ଆଣିକିରି ବାଲ୍ମୀକିକୁ ଆଉ ମତେ ମାରିଦେବାକୁ ବସିଥିଲା। ହଁ, ସେଇଥିପାଇଁ ପରା ବାଲ୍ମୀକିର ଏଇ ବନ୍ଧୁକ ଆମ ଦି ଜଣଙ୍କୁ ବଞ୍ଚେଇ ଦେଇଛି।
ଆଉ ବନ୍ଧୁକ ଦେଖିକି ତ ବଞ୍ଚିଗଲ, ପୁଣି ମୋ ବୋଉକୁ କାହିଁକି ମାରି ବସିଥିଲ?
ବାଲ୍ମୀକି।
ନାଇଁ, ତାଙ୍କୁ ପଚାରିଲେ ତମେ କହୁଛ, ତମକୁ ପଚାରିଲେ ସିଏ କହିବ। ପାଳି କରିଦେଇଛ ନାଇଁ?
ନାଇଁ।
ସେ କଥା କଣ କି ଭାଇ, ମାଙ୍କର ଭାରି ସୁଗାର ଫ୍ରି ମିଠା ପ୍ରତି ଅହେତୁକ ଦୁର୍ବଳତା ଟିକେ ଥିଲା।
ସେଇଥିପାଇଁ ବିସ୍ତାର କରି କଣ କହୁଛ?
ବାଲ୍ମୀକି ବା ବିସ୍ତାର ନ କଲେ ଲୋକ ବୁଝିପାରିବେନି।
ତମେ ଗୋଟେ ରାମାୟଣ ଲେଖିବ ଆଉ।
ହଁ, ନୂଆ ନୂଆ ଚାଲିଛି ଆଉ।
ହଁ, ଲେଖ ଲେଖ।
ସେ ମା କହିଥିଲେ ସୁଗାର ଫ୍ରି ମିଠା ନେଇକି ଆସିବୁ। ଯେହେତୁ ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛି, ସେ ମିଠାଟା ଆଣିବାକୁ ଭୁଲି ଯାଇଛି। କଥାରେ କଣ ଅଛି କହିଲ ଭାଇ, ତମେ ତ ସାଂସାରିକ ଲୋକ, ବୁଝିପାରୁଥିବ। ଘର ଭିତରେ ଭଲ ମନ୍ଦ ଦୁଃଖ ସୁଖ ଅଛି ନା ନାଇଁ? କଥାରେ କିଛି ନାହିଁ, ପନିକିଟା ଘର ଭିତରୁ ଆଣିକି ବାଡ଼ିକିଆ ଯୋଗ ଦେଖିବାକୁ ଏଇଠି ତ ମାରିବାକୁ ବସିଥିଲେ।
ମୋ ବୋଉ ତା ଜ୍ୱାଇଁକୁ ପନିକିରେ ହାଣିବାକୁ ବସିଲା?
ହଁ ବା। ହଁ।
ପନିକିଟା କଣ ଉଡ଼ିଗଲା?
ଆଉ
ନା, ପନିକି କଣ ଉଡ଼ିଛି? ଉଡ଼ିବ ସେଇ କଥାଟା ଗୋପୀ କହୁଛି, ଶୁଣୁନ। ବୋଉ ଏତେ ଜୋରେ ରାଗିଗଲେ ଯେ ରୋଷେଇ ଘରୁ ପନିକିଟା ଆଣିକି ବାଲ୍ମୀକିକୁ ହାଣି ଦେବାକୁ ବସିଥିଲେ।
ହଁ, କହିଲି।
ହଁ, ସେଇଥିପାଇଁ ପରା ପନିକିଟାକୁ ତାଙ୍କ ହାତରୁ ଛଡେଇ ଦେଇକି ମୁଁ ରୋଷେଇ ଘରେ ରଖିଦେଇଛି।
ବୁଦ୍ଧି ତମର।
ଗୋପୀ।
କଣ?
ବୁଝିବୁ, ବୁଝିବୁ କଣ?
ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ତମର ନା, ସରି ସରି।
ପ୍ରେମରେ ବାଉଳା ହେଇଯାଉଛି।
ତମ ସ୍ତ୍ରୀ ମୋର ଖୁଡି।
ସମ୍ପର୍କ, ହଁ, ଖୁଡି।
ଭାଇ ଭାଇ।
ପ୍ରେମ ନିଶା ମୁଣ୍ଡରୁ ଉତୁରୁନି।
ହଁ। ଭାଉଜ ଭାଉଜ।
ଏତେ ଡେରିରେ ଭାବିକି କହୁଛ। ଆଚ୍ଛା, ଭାଉଜକୁ ଦେଖିଲେ ତମ ଦେହରେ କଣ କରେଣ୍ଟ ଲାଗିଯାଉଛି? ସାପ ଭଳିଆ ନଟେଇ ହେଇଯାଉଛ। ଇଏ ତମ ଦି ଜଣଙ୍କ ଉପରେ ଭରସା ଦେବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗେଇଥିଲି ଆଉ ଏଠି ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ଦେଖୁଥିଲି। ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଠିକ ସମୟରେ ଆସି ପହଞ୍ଚି ଗଲି।
ସ୍ତ୍ରୀର ସବୁ ସତ ଜାଣିଥିବା ସ୍ୱାମୀଟା ବଞ୍ଚି ରହିଲେ ଭୁଲ ହେଇଯିବ।
କୋଉ ସମ୍ବିଧାନରେ ଲେଖା ଅଛି?
ବାଲ୍ମୀକି ସମ୍ବିଧାନରେ ଲେଖା ଅଛି। ମାକୁ ମାରିଥାନ୍ତି, ଏବେ ପୁଅକୁ ମାରିବି। ମାରିକି ସଫା କରିଦେବି।
ମତେ ମାରିଦିଅ, ମତେ ମାରିଦିଅ, ହେଲେ ମୋ ପୁଅକୁ ମାରିନି।
ମୋର କିଛି କ୍ଷତି କରନି, ତମେ ମତେ ମାରିଦିଅ। ଆରେ ମୋ ସ୍ତ୍ରୀ ମୋ ସହିତ ବିଶ୍ୱାସଘାତକତା କରିଛି, ତୋର ବଞ୍ଚି ରହି ଲାଭ କଣ? ମାର, ମାରିବି କି ମାର ମତେ।
କଣ କଣ ମୋ ମା ପୁଅ ବାଡ଼ିଆ ବାଡ଼ି ହେଲେଣି ମରିବାକୁ। ଭାଇ, ତିନିଟା ବୁଢୀ, ତିନିଟା ବେଶୀ କଥା। ଭାଇ, ପୁଣି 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 ଦେଖିବୁ, ଗଣି ଗଣି ମାରିବି। ବେତଳ ଜାଗାରେ ବାଜିବ କଣ?
ମତେ ମାର।
ରୁହ, ଗଣି ଗଣିକି ମାରିବି। ସେମିତି କାଇଁ ହଉଛ? ଆରେ ଏକ, ଦୁଇ। ସାଇ ବାବା, ଆପଣ ଫୁଟେଇଲେ ମତେ ଲାଗିଲା ପଛପଟୁ କିଏ ଗୋଟେ ଦାନା ଦେଇଦେଲେ କିଲୋ ବୋଉଲୋ, ମୋ ଦେହ ହାତ ନେଇଗଲି। ଇଏ କଣ ମତେ ବାଡ଼ିଆ ବାଡ଼ି କରୁଛନ୍ତି? ଦେଲେ ସେ ବନ୍ଧୁକ ଦେଲେ। ଆରେ ବେକାରିଆ, 17 ଟଙ୍କା ମାରିକି ସଫା କରିଦେବି। ଏ ବୁଢୀ ବେଶୀ ହଉଛି।
ନାଇଁ ବାବୁ, ଏମାନେ ମୋ ଶତ୍ରୁ ନୁହନ୍ତି।
ଆଉ କିଏ?
ଏମାନେ ମୋ ଅତି ନିଜର, ଅତି ଆପଣାର। ଆଚ୍ଛା ଶୁଣ, ମୁଁ ତମକୁ 50 ଲକ୍ଷ ଟଙ୍କା ଦେବି।
କେତେ କେତେ କେତେ?
50 ଲକ୍ଷ।
କଣ କରିବି?
ଜଣକୁ ମାରିବ।
ଆଗ ମାରିଦଉଛି, ପରେ ପଇସା ଦେବି।
ନାଇଁ, ପରେ କହିବି କାହାକୁ ମାରିବ।
କାହାକୁ ମାରିବି ନହେଲେ ଟିକେ କଣ?
ତାପରେ ସମସ୍ତ ସହିତ।
ଆଉ ଯଦି 1000 ଟଙ୍କା ଥିବ, ଫୋନ ପେ କରିବେ, ଗାଡ଼ିରେ ତେଲ ନେଇ ପକେଇକି ଯିବେ।
ବାଲ୍ମୀ, ମୁଁ
କ ଖ ଗ ଘ ମ, ତମର ଯୋଉ ମୁହଁ, ମୋର ଜମା ପସନ୍ଦ ନୁହଁ।
ତମେ ନିଜକୁ କଣ ଭାବିଛ? ଆଲିର ପାଖରେ ଆମକୁ ବଞ୍ଚେଇ ଆମ ଉପରେ ଦୟା କରୁଛ। ଆରେ ତମକୁ ଚିହ୍ନିବାରେ ଏ ଆଖି ଆଉ କେବେ ଧୋକା ଖାଇବନି। ତମେ ମୋ ଭଉଣୀ ସୀମା ପ୍ରତି ଯେମିତି ଅତ୍ୟାଚାର କରିଛ, ମୃତ୍ୟୁ ବି ତମକୁ ଘୃଣା କରିବ, କୋକେଇ ବି ତମ ଶବ ଛୁଇଁବାକୁ ମନା କରିବ।
ଏ ଗୋପୀ, ତୁ ସାଇକୁ ସେମିତି କଥା କହନି।
ମୁଁ ଜାଣିନି ବୋଉ, ଟଙ୍କା ଦେଇ ଲୋକଟା କାହାକୁ ବି ମାରି ଦେଇପାରେ। ମୋ ଭଉଣୀ ସୀମାର ଜୀବନକୁ ଇଏ ନର୍କକୁ ଠେଲି ଦେଇଛି।
ହଁ, ଭୁଲ କରିଛି ମୁଁ, ଆଉ ସେଥିପାଇଁ ଅନୁତାପ ବି କରୁଛି। କାହିଁକି ନା ଜାଣିନଥିଲି ଏ ବସ୍ତିର ଅଜଣା ମଣିଷଟା ମୋ ମା ବୋଲି। ହଁ ମା, ମୁଁ ସବୁ କଥା ଜାଣି ସାରିଛି। ମତେ କ୍ଷମା କରିଦେ ମା। ଅଜାଣତରେ ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି, ବହୁତ ଅନ୍ୟାୟ କରିଛି ତୋ ଉପରେ। ଏ ମା, ମତେ କ୍ଷମା କରିଦେ ମା। ତୋ ସେ ବଡ଼ ଗାଡି ଉପରେ ମତେ ଗୋଡ଼େଇ ଦେଇ ତୋର ମତେ ଖାଲି ସାଇ ବନେଇଲା କାହିଁକି ମା?
ବନ୍ଦ କର ସେ ଅଭିନୟ। ତୁ କବାଟ ତାଲା କରୁଛୁ, ତା ନହେଲେ ତୋତେ ମୁଁ ଜୀବନରୁ ମାରିଦେବି।
ମାରିଦିଅ ମତେ, ଭଗବାନ ମାରିଦେଲେ ବି ମୁଁ ମାରିବି। ଇଏ ହଉଛି ମୋରି ମା। ତୁ କିଛି କହୁନୁ କାହିଁକି? କହ ମା, ଏମାନେ ସମସ୍ତେ କହିଲେ ତୁ ମୋ ମା ବୋଲି। ମା, ତୁ କିଛି କହୁନୁ କାହିଁକି? ଏ ମା, ଏ ଗୋପୀର ମୁଣ୍ଡ ଉପରେ ହାତ ରଖି କହ, ଗୋପୀ ଆଉ ସୀମା ତୋ ପୁଅ ଝିଅ ବୋଲି। କହ ମା। କହ ମା, କହ।
ସେ କଥା କଣ ସତ?
ସତ କହୁଛି ବୋଉ, ଇଏ ହଉଛି ମୋରି ମା। ତମ ଦି ଜଣ ଜନ୍ମ ଦେଇ ମରି ଯାଇଥିଲେ।
କୌଣସି ପ୍ରକାର ଅଧିକାର ନଥାଏ। ଗେଷ୍ଟ ହେଇକି ଆସୁଛୁ, ଚାହା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି। ତୁ ଯଦି ତାକୁ ଖୋଲିବାକୁ ଚେଷ୍ଟା କରିବୁ, ତୋ ଗୋଡ଼କୁ ବୁଲେଇକି ଏଇଠି ପୋଛି ଦେବି।
କାହିଁକି ଏସବୁ କରୁଛୁ? କାହିଁକି ଭାଉଜକୁ କଷ୍ଟ ଦଉଛୁ?
ବେଡିଂ ପତ୍ର ବାନ୍ଧିକି କୁଆଡ଼େ ଇଚ୍ଛା ଆସିଲା କହିଲୁ?
ଦେଖ ଭାଇ, ମୁଁ ଭଲରେ କହୁଛି, ଏସବୁ କରିବା ବନ୍ଦ କରିଦେ, ତା ନହେଲେ ମୁଁ ପ୍ରତିବାଦ କରିବି।
ଏ ହେଇଲୋ, ମୋ ଭଉଣୀ ପ୍ରତିବାଦ କରିବା ହେଇଛି। ହଉ, ଏଠି ନଣନ୍ଦ ଭାଉଜ ବସି କଥାବାର୍ତ୍ତା ହୁଅ, କେମିତି କଣ ଯୋଜନା କର। ମୁଁ ଟିକେ ଭିତରୁ ତୋ ପାଇଁ କଣ ଖାଇବାକୁ ନେଇକି ଆସୁଛି।
ତମେ ଏଠୁ ଚାଲିଯାଅ ଗୀତା, ଚାଲିଯାଅ ତମେ ଏଠୁ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ନାଇଁ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଆସିଛି ମାନେ ଏସବୁ ମୁଁ ଖୋଲିବି। ହଉ ଗୀତା, ତମେ ବୁଝୁନ କାହିଁକି? ଚାଲିଯାଅ ତମେ।
ଭଉଣୀ ଆସିଛନ୍ତି ଖବର ଦେଇ, ଫରମାଇଶ ତାଙ୍କ ଭାଉଜଙ୍କଠୁ ରିଲିଜ କରିବି। ହେଲେ ଦୌଡ଼ି ଆସିଗଲା 2 ମିନିଟରେ। ଦିଟା ଦହି କିନ୍ତୁ ବାନ୍ଧିକି ଠିଆ ହେଲା ବେଳକୁ ବଢିଆ ଦେଖାଯାଉଛି। ରହିଲ ରହିଲ, ସେମିତି ହବ। ଗୋଟେ ରିଲ୍ସଟା କରିବି, ଖାଲି ପୋଷ୍ଟ କରିବି।
ତମର ଏତେ ଅନ୍ୟାୟ ଭଗବାନ ବି ସହିବେନି। ମତେ ତ କଷ୍ଟ ଦଉଥିଲ, ଶେଷରେ ନିଜ ଭଉଣୀକି ବି ଦଉଡ଼ିରେ ବାନ୍ଧିଦେଲ।
ମୋର କେବଳ ଟଙ୍କା ଦରକାର, କୋଟି କୋଟି ଟଙ୍କା, ବାସ୍।
ଆପଣମାନେ ସମସ୍ତେ ତ ସୁନା ଲୋଭୀ ରାଜାର ଗପ ନିଶ୍ଚୟ ଶୁଣିଥିବେ।
ମା ଖୁଦୁରୁକୁଣୀ ଆଜ୍ଞା, ଆସ ଆସ।
ସେ ରାଜା ଈଶ୍ୱରଙ୍କୁ ଗୋଟେ ବର ମାଗିଲା। କହିଲା, "ହେ ଈଶ୍ୱର, ମତେ ଏମିତି ଗୋଟେ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଯେମିତି ସୁନା ହେଇଯାଉ।" ଆଉ ବର ପାଇଲା ମାତ୍ରେ ପ୍ରଥମେ ତା ଫୁଲ ବଗିଚାକୁ ସ୍ପର୍ଶ କରେ, ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ବି ସୁନାର ବଗିଚା ପାଲଟି ଯାଇଛି। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ବି ସୁନାର ଝିଅ ପାଲଟି ଯାଇଛି। ଶୋଷ ନିକଳ ଯେତେବେଳେ ମାଠିଆକୁ ସ୍ପର୍ଶ କରେ, ସେ ମାଠିଆ ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ?
ତମେ କହୁନ।
ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର, ଯୋଉଟା କି ତମ ପାଖରେ ନାହିଁ।
ନା। ମା, ତୋର ଏ ପ୍ରବଚନ ଶୁଣି ସାରିଲା ପରେ ମତେ ଲାଗୁଛି ତମର ଟିକେ ସମଲିଙ୍ଗୀ ଦୋଷ ରହୁଛି। ଏତେ ମଧୁର ବାଣୀ ତ କୋଉ ଦିନ କହିନଥିଲ। ଓ, ଏଇ ଯୋଉ ଯାତ୍ରା ଗୋପାଳ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ ହଉଛି, ଦେଖିକି ସକାଳୁ କହୁଛୁ କି? ଆଁ? ତୁ ବି ପ୍ରବଚନ ଦଉଛୁ, ମୁଁ ପ୍ରବଚନ ଦଉଛି, ଶୁଣ। ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସି ସଲାମ କରିବ,
ସାଉଥ ଆଫ୍ରିକାରୁ ସାପ ଆସି ହରିପୁରରେ ନାଗିନ ନାଚିବ।
ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ, ବାପାରେ, ତତେ ବାସିରେ ବି କେହି ଚୁକେଇବେନି।
ବୁଝୁଛି। ମୁଁ ଏବେ ସେମାନଙ୍କୁ ଖୋଲିଦେବି।
ମୋର ଡାଉଟ ହଉଥିଲା ସମଲିଙ୍ଗୀ ଦୋଷ ବିଷୟରେ, ଏବେ କନଫର୍ମ ହେଇଗଲି।
ମୋ ନାଁ ବାଲ୍ମୀକି ବ୍ରହ୍ମ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ମୋ ନାଁରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ ସୋସିଆଲ ମିଡିଆରେ
ପୁଣି ଥରେ ସେ ଟଙ୍କା ବ୍ୟାଗଟା ମୋ ଭାଇ ଦେଇ ମୋ ଭାଉଜକୁ ହଇରାଣ କରିବ, ଏଇଆ ନା? ବାହାର, ବାହାର ଏଠୁ।
ଆରେ, ବୟସରେ ସେ ତମଠୁ ବଡ଼ ହେବେ। ହିସାବରେ ଅଙ୍କିତାଙ୍କ ସ୍ୱାମୀ। ତାଙ୍କୁ ହାତ ଉଠେଇ ମାଡ଼ ମାରିବାର ଅଧିକାର ତମର ଆସିଲା କୋଉଠୁ?
ହେଲେ ଭାଉଜ, ସେ
ଆରେ, ସିଏ ସ୍ୱାର୍ଥପର ହେଇଗଲେ ବୋଲି ଆମେ ଅମଣିଷ ହେଇଯିବା କେମିତି? ମୁଁ ମାନୁଛି ସେ ମୋ ପ୍ରତି ଅବିଚାର କରିଛନ୍ତି। ନିଜ ସ୍ୱାର୍ଥ ପାଇଁ ମୋ ଜୀବନଟାକୁ ସେ ମାଟି କରିଦେଇଛନ୍ତି। ତଥାପି ମୁଁ ତାଙ୍କର ଅମଙ୍ଗଳ ଚିନ୍ତା କରିପାରିବିନି, କେବେ ବି ପାରିବିନି ମୁଁ।
ୟା ପରେ ବି ତମେ ବଦଳିଗଲ ସାଇ?
ଅଙ୍ଗିତା, ବଦଳି ଯାଇଛି, ବଦଳି ଯାଇଛି ମୁଁ। ଜାଣିଛ, ସୀମାଙ୍କ ମା ସଙ୍ଗୀତା, ସେ ହଉଛନ୍ତି ମୋ ନିଜ ମା। 30 ବର୍ଷ ଧରି ଗୋଟେ ସତ ଦେଖି ହଉଛି, ମୋ ମାଙ୍କ ହାତକୁ ମତେ ଟେକି ଦେଇଥିଲେ।
ଏ ମିଛ କହୁଛ ତମେ, ମିଛ କହୁଛ ତମେ। ମୋ ବୋଉ କେବେ ବି ତମ ମା ହେଇପାରିବେନି, କେବେ ବି ନୁହେଁ।
ମତେ ବିଶ୍ୱାସ କର, ମୁଁ ସତ କହୁଛି।
ନା, କୌଣସି ପରିସ୍ଥିତିରେ ମୁଁ ତମ କଥାକୁ ବିଶ୍ୱାସ କରିପାରିବିନି।
ପ୍ଲିଜ, ମୋ କଥାକୁ ବିଶ୍ୱାସ କର।
ସେ ଯାହା କହୁଛି ସବୁ ସତ କହୁଛି। ସେଦିନ ଡକ୍ଟର କହିଲେ, ମା ଆଉ ପିଲାକୁ ବଞ୍ଚେଇବାକୁ ହେଲେ ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ହବ। ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ସେ 30 ଲକ୍ଷ ଟଙ୍କା ଶେଫାଳି ମୋତେ ସାହାଯ୍ୟ କରିଥିଲା। ଆଉ ତାପରେ ଆରେ, ସତ କଥାଟା ତମେମାନେ ଜାଣିନଥିଲ ବୋଲି ସନ୍ଦେହର ନିଆଁଟା ଆମ ସୁନାର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଏବେ ତ ସତ କଥାଟା ସମସ୍ତେ ଜାଣିଲ। ବୋହୂମା, ମୋ ପୁଅର ଦୋଷ ନ ଧରି ମୋ ସାଙ୍ଗରେ ମୋ ଘରକୁ ଫେରିଚାଲ। ବୋହୂମା, ମୋ ସାଙ୍ଗରେ ମୋ ଘରକୁ ଫେରିଚାଲ।
ଅମିତ ଆପଣଙ୍କ ସହିତ ନିଶ୍ଚୟ ଯିବେ ଆଜ୍ଞା, କାହିଁକି ନା ସେ ଆପଣଙ୍କ ଘରର କୁଳବଧୂ। ମୋ ଉପରେ ଅବିଚାର ଦେଖି ସେ ଅଭିମାନ ଏଠିକି ଚାଲି ଆସିଥିଲେ। ଆଉ ସତ କଥାଟା ଜଣା ପଡ଼ିଗଲାଣି ଯେତେବେଳେ, ସେ ଆପଣଙ୍କ ସହିତ ନିଶ୍ଚୟ ଫେରିଯିବେ।
ମା ସୀମା, ତମେ ବି ମତେ କ୍ଷମା କରିଦବ। ମୋ ପୁଅ ଅଜାଣତରେ ପ୍ରତିଶୋଧ ନେବାକୁ ଯାଇ ତମ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରିଛି। ବାଲ୍ମୀକି ସାହାଯ୍ୟରେ ତମ ଜୀବନଟାକୁ ନର୍କ କରିଦେଇଛି। କିନ୍ତୁ ମା, ତମ ଦୁଃଖର ଦିନ ସରିଗଲାଣି ମା। ଏବେ ତମ ଜୀବନର ସୁଖର ଫଗୁଣ ଫେରି ଆସିବ। ଆସୁଛି ମା, ଆସୁଛି। ଆସ ବୋହୂମା, ଆସ।
ସୀମା, ମତେ କ୍ଷମା କରିଦିଅ ସୀମା। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। Please Seema, I am sorry, I am extremely sorry.
ନାଇଁ ସାଇ ବାବୁ, ତମେ କେବେ ବି ଭୁଲ ମଣିଷ ନଥିଲ। ସମୟ ଆଉ ପରିସ୍ଥିତି ତମକୁ ଭୁଲ ବାଟରେ ନେଇ ଯାଇଥିଲା। ମୁଁ ମାନୁଛି, ତମରି କଥାରେ ପଡ଼ି ବାଲ୍ମୀକି ମତେ ବହୁତ କଷ୍ଟ ଦେଇଛନ୍ତି, ମୋ ଉପରେ ବହୁତ ଅତ୍ୟାଚାର କରିଛନ୍ତି। କିନ୍ତୁ ବ୍ରାହ୍ମଣର ମନ୍ତ୍ର ପାଠ ଯଦି ସତ ହେଇଥିବ, ମୋ ଶଙ୍ଖ ସିନ୍ଦୁରର ଯଦି ଶକ୍ତି ଥିବ, ତାହେଲେ ବାଲ୍ମୀକି ସବୁଦିନ ପାଇଁ ମୋର ହେଇ ରହିବେ, ମୋର ହେଇ ରହିବେ।
ଧନ୍ୟବାଦ। ଭାରି ଖୁସି।
ହଁ, ଦେଖିଲ।
ଆଉ ପାଇଯାଇଛୁ। ହଁ, ପାଇଛୁ ମାନେ।
ଏଥିରେ କଣ ଅଛି?
ଗୌରୀ।
କଣ?
ଗୌରୀ କେଦାରକୁ ପାଇକି ସାରା ରହିଲାନି, ୟା ଭିତରେ କଣ ଅଛି ସତ ରହିବ?
ଆଉ ଗୋଟେ କେଦାର।
କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ।
ଆଁ?
କହୁନାହାନ୍ତି।
ନବ? ଆଁ? 60 ଲକ୍ଷ ଟଙ୍କା।
କେତେ କେତେ?
60 ଲକ୍ଷ।
ଏ ବୋଉଲୋ, ଏତେ ଟଙ୍କା କଣ କରିବି? ଧରି, ଧରି, ଧରି। ଏତିକିରେ ହବ?
ଆଁ?
ନା, ଏତିକିରେ ହବ।
ପୁଣି କଣ?
ଆପଣ ରାଗୁଛନ୍ତି କାହିଁକି? ମୁଁ କହିବି।
ହଁ, କୁହ।
ହସୁନାହାନ୍ତି ଟିକେ। ଏ କହି ଖରାପ ହେବେନି ତ?
ନାଇଁ, କୁହ।
ଆକ୍ଚୁଆଲି କଥା କଣ କି, ସେ ଯୋଉ ଥ୍ରୀ ଡୋର ଥାର୍ଟା ନାଇଁ କି, ସେଥିରେ ଝିଅ ବସିଲା ବେଳକୁ ସବୁ ଜାଗା ହଉନି।
ମାନେ ସୀମାକୁ ଛାଡି ଆଉ କୋଉ ଝିଅ ବସେଇଲ?
ଏଇ ବୟସରେ ଏମିତି ହେବି ନା କୋଉ ବୟସରେ ହେବି କହିଲେ? ସେମାନଙ୍କର ଡିମାଣ୍ଡ ଭାରି, ତମେ ଗୋଟେ ସ୍କର୍ପିଓ ଏନ୍ଟେ ଆଣ।
ଠିକ ଅଛି, ସେଥିରେ 10 ଲକ୍ଷ ଏକ୍ସଟ୍ରା ଦେଇଥିଲି।
ଆଜ୍ଞା।
ଆଁ?
ଆଜ୍ଞା।
ସେଟା ସୀମା ପାଇଁ ଦେଇଥିଲି।
ଆଜ୍ଞା।
ଅନ୍ୟ ଝିଅମାନଙ୍କୁ ବସଉଛ, ମାଲଟା ଫେରେଇ ଦିଅ।
ନା, ମୁଁ ସୀମାକୁ ବସେଇବି, ତାକୁ ଛାଡ଼ି ସାରିଲା ପରେ ଆଉ ଯେତିକି ରାତିରେ ରହିଲା ସବୁ ହରିପୁରରେ ଝିଅମାନେ ବସିକି ଯାତ୍ରା ଦେଖିବେ।
ଆଚ୍ଛା, ଠିକ ଅଛି, ସ୍କର୍ପିଓଟା ତାହେଲେ ବୁକ୍ କରିଦବା।
ହଁ।
ଆଁ? ଆର ବର୍ଷ କାମ ଦବ ନାଇଁ?
ହଁ।
ଆଁ? ଆମ କାମଟା।
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବା ଦେବୀ। ଏ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଥରେ ଖାଲି ସ୍କର୍ପିଓ ବୁକିଂ କରିଦେବୁ, କାମ ସଂସାର।
ସତଟା ରହିବ ତ?
100%, 100%, 100%। ଆଚ୍ଛା, କାହାକୁ ମାରିବି ଟିକେ କହୁନାହାନ୍ତି।
ନାଇଁ, ଶୁଣ।
ଆଜ୍ଞା।
କାଲି ହଉଛି ଅଗଷ୍ଟ 1 ତାରିଖ।
ଅଗଷ୍ଟ 1, ଅଗଷ୍ଟ 1।
ମୋ ଜନ୍ମଦିନ।
ଜନ୍ମଦିନ।
କାଲି ସେ ଲୋକଟା ମରିବା ନିହାତି ଦରକାର।
କହୁନାହାନ୍ତି କାହାକୁ ମାରିବି।
ସେ କଥା ମୁଁ ପରେ କହିବି।
ପରେ କହିବି।
କାଲି ତମେ ସେଠି ଯାଇ ଜଲ୍ଦି ପହଞ୍ଚିବ।
ଆଗ ମୁଁ ଥିବି, କିଏ ନଥିବେ।
କିଏ ମରିବ, କେମିତି ମରିବ ଆଉ କାହାକୁ ମାରିବ, ସେ କଥା ମୁଁ ସେଇଠି କହିବି।
ହେଲା, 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 ହେଲା।
ଆସୁଛି।
ଆଜ୍ଞା। ସେଇଦିନଠୁ ପଚାରୁଛି କିଏ ମରିବ, କିଏ ମରିବ, ତ କାହିଁ କହୁନାହାନ୍ତି। କିରେ, ମୁଁ ମରିବି? ଏତେ ଜଲ୍ଦି ଜମା ମରିବିନି ମୁଁ। ହେ, ଯିଏ ମରୁଛି ମରୁ, ଏତେ ଗୁଡ଼ା ଟଙ୍କା ଧରିଛି, ଆଗ ପଳେଇବି ବାହାରକୁ, ବୁଲାବୁଲି କରିବି, ତାପରେ ଯାହା। ସାଇବାବୁ ଚାଲିଗଲେ ତାଙ୍କୁ ଗୋଟେ ହାପି ବର୍ଥଡେ ୱିଶ ଆଗ କରିଦେଇଥାନ୍ତି, ପ୍ରେଜେଣ୍ଟ ଦିଟା ଦେଇଥାନ୍ତି। ହେ ଛାଡ଼, ସାର୍ ସିନା ହାପି ବର୍ଥଡେ କହିପାରିଲିନି, ହେଲେ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି I love you କହିବି। କାହିଁକିନା ମୋ ମନ କଥା କେହି ବୁଝିପାରିବେନି, କେବଳ ସୀମା ହିଁ ମୋ ମନ କଥା ବୁଝିପାରେ। ମୋ ଦେହ ଖରାପ ହେଲା ମୋ ସେବା କଣ କିଏ କରନ୍ତି ନା, କେବଳ ସୀମା ହିଁ ମୋ ପାଖରେ ବସିକି ମୋ ସେବା କରେ। ଥରେ ମଦ ପିଇକି ବାନ୍ତି କରିକି ପଡ଼ିଥିଲି, ନିଜ ହାତରେ ମୋ ବାନ୍ତି ଗୁଡ଼ାକ ସବୁ ସଫା କରିକି ମୋ ହାତରେ ଖାଇବାକୁ ଦେଇକି ଫ୍ୟାନ୍ ବସେଇଲା। କହିଲା, ଧନ, ତମ ଦେହରେ ଜମା ହାୱାରେ ଯାଉନି, ତମେ ଯଦି ପାରୁଛ ଟିକେ ଟିକେ ଚିଲ୍ ପିଅ ପିଅ, ତା ସାଙ୍ଗରେ ଅଙ୍ଗୁର ଟିକେ ଖାଅ, ଝଡ଼ିଗଲାଣି ଧନ, ତମେ ଝଡ଼ିଗଲାଣି। ମୁଁ ବୁଝିପାରୁନି କେମିତିକା ସମ୍ପର୍କ।
ମଣିଷ ଏ ଦୁନିଆରେ ସବୁ କିଛି ଭୁଲି ଯାଇପାରେ, ହେଲେ ଭୁଲି ହଉନଥିବା ଶବ୍ଦର ନାଁ ହଉଛି ମା।
କଣ ମନା କଲେ ମନ୍ଦିର ଯିବି? ହଁ ବାବା, କଥା କଣ କି, ମୋର ଆଜି ଭାରି ଇଚ୍ଛା ହଉଛି ତମ ଦି ଜଣ ପାଦ ତଳେ ମୁଣ୍ଡିଆ ମାରିବା ପାଇଁ।
ଆରେ
ସାଇ, ସାଇ।
ଏ ମା, ତୁ ଆସିଛୁ? ଆଚ୍ଛା କହିଲୁ, ତୁ ମନ୍ଦିର ଯାଇ ମୋ ପାଇଁ ପୂଜା କରିଛୁ ନା ନାଇଁ? ଆଉ ପିଠା ଆଣିଛୁ?
ଆରେ ବାବା, ସବୁ ଆଣିଛି। ଆଜି ପରା ତୋ ଜନ୍ମଦିନ, ମୁଁ କେମିତି ଆସିନଥାନ୍ତି କହିଲୁ? ସକାଳୁ ମନ୍ଦିର ଯାଇ ତୋ ପାଇଁ ପୂଜା କରିସାରିଛି, ଆଉ ଠାକୁରଙ୍କ ପାଖରେ ତୋ ପାଇଁ 100 ବର୍ଷ ପର୍ଯ୍ୟନ୍ତ ଆୟୁଷ ମାଗିଛି। ଆଉ ତୁ ଜାଣିଛୁ ବାବା, ଜାଣିଛୁ, ମୋ ପାଉଁଜି ଦିଖଣ୍ଡ ବିକ୍ରି କରି ତୋ ପାଇଁ 500 ଟଙ୍କାରେ ଗୋଟେ ସାର୍ଟ ଆଣିଛି। ଦେଖିଲୁ ବାବା, ଏଇ ସାର୍ଟ ରଙ୍ଗଟା ତୋତେ ପସନ୍ଦ ହଉଛି ନା?
ଆଜି ତା ଡ୍ରେସ୍ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଇଛି।
ଏ 500 ଟଙ୍କିଆ ଡ୍ରେସ୍ ସେ କଣ ପିନ୍ଧି ଶିଖିଛି? ତଥାପି ସେଥିରେ ମାର ମମତା ଅଛି, ସ୍ନେହ ଭଲ ପାଇବାର ବାସ୍ନା ଅଛି।
ଏ ମା, ମୁଁ ତାକୁ ବହୁତ ଭଲ ପାଉଛି। ଆଜି ପର୍ଯ୍ୟନ୍ତ ମୋରି ପଣତ କାନିରେ ମୁଁ ତାକୁ ଘୋଡେଇକି ରଖେ।
ଏଇ ମହିଳା ମଣିଷ ଝାଳୁଆ ପଣତ କାନି ତଳେ ତା ପାଇଁ ଅନେକ ଜାଗା ଅଛି। ଏଇ ଝାଳୁଆ ପଣତ କାନି ତଳେ ଆଜି ତାକୁ ଶୁଆଇ ଦେବା ପାଇଁ ମୋର ଭାରି
ଇଚ୍ଛା। 30 ବର୍ଷ ହେଲା ମୋରି ପଣତ କାନି ତା ଠିକଣା ସାଜିଛି। ଆଉ କାହାର ପଣତ କାନି ମୋ ପାଖରୁ ମୋ ପୁଅକୁ ଅଲଗା କରିପାରିବନି।
ହଉ ହେଲା, ଠିକ ଅଛି। ତାହେଲେ ଆଜି ଏ ଦୁନିଆ ଦେଖିବ ଇଏ ପୁଅ କାହାର, ତା ଜନ୍ମଦାତ୍ରୀ ମାର ନା ପାଳିତା ମାର, ତା ଦେବକୀ ମାର ନା ଯଶୋଦା ମାର।
ସାଇ, ଆ ବାବା, ମୋ ପଣତ କାନି ପାଖକୁ ଆ।
ଆ ତୁ ମୋ ପଣତ କାନି ତଳକୁ ଆ।
ଯାହାର ଦିଟା ପ୍ରେମିକା ଥାନ୍ତି, ଜଣକୁ ଧୋକା ଦେବାକୁ ହୁଏ। ଯାହାର ଦିଟା ସ୍ତ୍ରୀ ଥାନ୍ତି, ଘର ମଝିରେ ପାଚେରୀ ଉଠେ। ଆଉ ଯାହାର ଦିଟା ମା ଥାନ୍ତି, ଏ ପୁଅ କାହାର ହବ? କାହାର ହବ ଏ ପୁଅ?
ମୋର, ମୋର, ମୋର। ସାଇ ବାବୁ, ଆପଣ କହୁଥିଲେ କାହାକୁ ମାରିବା କଥା?
ବନ୍ଧୁକଟା ଦିଅ।
କଣ ଦେବି?
ବନ୍ଧୁକ ଦିଅ।
ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି କିଏ ମରିବ, କାଳେ ମୋର ମରିବାର ଥିବ, ବନ୍ଧୁକ ଦେଇଦେବି। ଆପଣ ରୁହନ୍ତୁ, ମୁଁ ଜାଣି ସାରିଲାଣି କିଏ ମରିବ। ମା ଉପରେ ଡିସ୍କସନ ଚାଲିଥିଲା ମାନେ ଏଇ ଦିଟା ଭିତରୁ କିଏ ମରିବ। ଆପଣ କହିଲେ ଏଇ ଯୋଉ ଛୋଟ ଛୋଟ ଟିକିଲି ପିନ୍ଧିଛି, ନିରୀହ ନିରୀହ ଆଖି, ଇଏ ମରିବ ନା ଏଇ ଯୋଉ ବୋଲି ତ ମୋଠୁ ବଡ ଆଖିର ଇଏ ମରିବ? କିଏ ମରିବ? କିଏ ମରିବ?
ବାଲ୍ମୀକି, ତମେ ମତେ ମାରିବ।
ଆପଣଙ୍କୁ ମୁଁ କେବେ ବି ମାରିପାରିବିନି। ଆପଣ ମୋ ପାଇଁ ଭଗବାନ। ଆପଣଙ୍କ ପାଇଁ ମୁଁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଚାଲି ଆସିଛି। ମାରିପାରିବିନି ଆପଣଙ୍କୁ।
ବାଲ୍ମୀକି, ତମେ ମତେ କଥା ଦେଇଛ, ଟଙ୍କା ଦେଇଛ। ଆର ବାଲ୍ମୀକି, ମତେ ବନ୍ଧୁକରେ ଯେତେବେଳେ ବୁଲେଇଛି ମୋ ଛାତିକୁ ମାର। ମାର ବାଲ୍ମୀକି, ମାର।
ମୁଁ ପରା ମା, ମୋ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି, ପାଟିରୁ ବାହାରି ଆସେ ମା। ଆଉ ମା ଆଗରେ ପୁଅ ମରିବା କଥା କହିବ, ଏକଥା ମା ସହିବି କେମିତି? ଏଇ ସଙ୍ଗୀତା ମତେ ମରଣ ମୁହଁରୁ ଫେରେଇ ଆଣିଛି, ଆଉ ଇଏ ମା ତା ଜୀବନ।
ଭାଇ, ତମେ ଆଜି ପ୍ରମାଣ କରିଦେଲ ଯେ ଜନ୍ମ ଦେଇଥିବା ନାରୀକୁ କେବଳ ମା କୁହାଯାଏନି, ତମ ଭଳି ବିଶାଳ ହୃଦୟ ନାରୀକୁ ବି ମା କୁହାଯାଏ। ତମେ ଆଜି ଯାହା କରିଗଲ, ତମ ପାଇଁ ଆଜି ସମସ୍ତେ ମର୍ମାହତ। ଆଉ ମତେ ଲାଗୁଛି କି ସଙ୍ଗୀତା କେବେ ତମ ଶତ୍ରୁ ନଥିଲା, ଥିଲା ତମ ଭଉଣୀ। ଆଉ ଏସବୁ ଦେଖିଲା ପରେ ମୁଁ ଆଜି ନିଜେ ଅନୁଭବ କରୁଛି ଇଏ କେମିତିକା ସମ୍ପର୍କ।